ପିଲାମାନେ, କେମିତି ସବୁ ଅଛ? ସବୁ ଠିକ୍ ଠାକ୍ ଅଛ ନା? ସେମିତି ଭଲରେ ଥାଅ। ପିଲାମାନେ, ଆଜି ତମର କ୍ଲାସ୍ ନମ୍ବର 3 ଅର୍ ତାକୁ ଆମେ ଡେ 3 ବୋଲି କହୁଛେ। କାହିଁକି ଆମେ ଏଇ ଯୋଉ ଡେ ଡେ କ'ଣ ପାଇଁ କହୁଛେ ପିଲାମାନେ? ଆମେ ଟାର୍ଗେଟ କରିବା କେତେ ଦିନରେ ଆମେ ଏଇ ସାଇନ୍ସ ପୁରାପୁରି ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ ତାକୁ ଆମେ କଭର କରିବା। ତମେ ସମସ୍ତେ ରେଡି ତ ମୋ ସାଙ୍ଗରେ? ତ ଡେରି କରିବାନି ପିଲାମାନେ, ଆଜିର କ୍ଲାସେସକୁ ଆମେ ଷ୍ଟାର୍ଟ କରିଦେବା। ଆଉ ହଁ, ପଛ ଭିଡ଼ିଓ ଦେଖିନ ନା ଯାଏ ଭାଇ, ଆଗ ଦେଖିଦିଅ ରେ, ଭିଡ଼ିଓ ଦେଖିଦିଅ, ତାପରେ ଆମେ ଡିସ୍କସନ୍ କରିବା। ଆମେ ପଢ଼ି ଯାଇଥିଲେ କାଲି କୋଭିଡ ଟୀକା ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟନ୍ତ। ତାହେଲେ ଯେଉଁ ଟୀକା ପ୍ରକ୍ରିୟାଟା ଯେଉଁ ହେଉଛି, ଟୀକାଟା ତିଆରି ହେଉଛି, ସିଏ ପିଲାମାନେ ଏମିତି ନୁହଁ ଯେ ଆଜି ଏମିତି ତିଆରି ହେଇଗଲା, ହଁ କାଲି ଏ ଚେଙ୍ଗ ଟୀକାଟା ନେଇକି ଦେଇଦେଲୁ, ଡାଇରେକ୍ଟ ଦିଆ ହେଇପାରିବ ନାହିଁ। ତାର ବିଭିନ୍ନ ପ୍ରକାରର ସୋପାନ ପିଲାମାନେ ରହିଛି। ଏଇ ଯେଉଁ ସୋପାନ ଗୁଡ଼ାକ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପିଲାମାନେ, ରେଡି ତମେ ମୋ ସହିତ? ତ ଡେରି କରିବା ନାହିଁ, ଷ୍ଟାର୍ଟ କରିଦେବା ଆଜିର ସେସନକୁ। ସୋ ଟୀକା ପ୍ରସ୍ତୁତିର ବିଭିନ୍ନ ସୋପାନ। ପିଲାମାନେ, ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥିବା ଗୋଟିଏ ଟୀକାକୁ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମରେ ନିୟୋଜିତ କରିବା ପୂର୍ବରୁ, ମାନେ ଗୋଟେ ଲାବୋରେଟୋରୀରେ ହିଁ ତ ଟୀକାଟା ତିଆରି କରାଯାଇଥିବ ନା, ତ ତିଆରି କରିବା ଆରମ୍ଭରୁ ଗୋଟେ ଲୋକକୁ ପୁରାପୁରି ଦେଲା ହେବା ପର୍ଯ୍ୟନ୍ତ ଏଇଥିରେ ଅତି କମରେ ପାଞ୍ଚଟି ସୋପାନ ଅତିକ୍ରମ କରିବାକୁ ପଡ଼େ। ପାଞ୍ଚଟାକ ଫେଜ୍ରେ ଯଦି ସବୁ ଠିକ୍ ଠାକ୍ ଚାଲିଲା, ତାହେଲେ ଯାଇକି ସେ ଲୋକକୁ ଦିଆଯାଇପାରିବ, ନହେଲେ ନାହିଁ ମିଶନ ବନ୍ଦ, ଆଉ ଆଗକୁ ଯାଇପାରିବ ନାହିଁ ପିଲାମାନେ। ଠିକ ଅଛି ପିଲାମାନେ, ଯେତେବେଳେ ଆମେ କହୁଛେ ପିଲାମାନେ, ତାହେଲେ କ'ଣ ଏଇ ସମୟ ମଧ୍ୟରେ ଟୀକାର ନିରାପତ୍ତା ଦେଖିବାକୁ କ'ଣ କ'ଣ ଦେଖାଯାଇଥାଏ, ମନେ ରଖିବ ଟିକେ। ଆଚ୍ଛା, କଲର। ତାହେଲେ ଏଇଠି କ'ଣ କ'ଣ ଦେଖାଯାଏ ନା ଟୀକାର ନିରାପତ୍ତା ଦେଖାଯାଇଥାଏ, ପ୍ରଭାବ ଦେଖାଯାଏ, ଆଉ ରୋଗ ପ୍ରତିରୋଧକ କ୍ଷମତାକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଥାଏ। ତମେ ଯେମିତି ଝିଅ ପିଲାମାନଙ୍କୁ କହୁଛି, ମୋର ବାବୁ ବୁଇ ମାନେ ଯେଉଁମାନେ ସବୁ ତମେ ଯେଉଁ ଯେମିତି ଯାଅ ଟେକ୍ସନାରୀ ଜିନିଷ କିଣିବାକୁ ନା, ସେତେବେଳେ ତମେ ତନ୍ନ ତନ୍ନ କରି ଦେଖ, ଏଇଟା ଏମିତି ଲଗେଇଲେ ହବ, ସେଇଟା ସେମିତି ଲଗେଇଲେ ହବ। ସେମିତି ଏଟାକୁ ମଧ୍ୟ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯାଇଥାଏ। ଏହି କାର୍ଯ୍ୟ ସମ୍ପନ୍ନ ହେବାକୁ ଅନେକ ମାସ, ଏମିତିକି ପାଖାପାଖି ବର୍ଷେ ମଧ୍ୟ ସମୟ ଲାଗିଯାଇଥାଏ। ସେହି ସୋପାନ ଗୁଡ଼ିକ କ'ଣ କ'ଣ ପିଲାମାନେ? ଗୋଟେ ହେଉଛି ପ୍ରାକ୍ ନିଦାନ ପରୀକ୍ଷଣ, ଗୋଟେ ହେଉଛି ପ୍ରିନ୍ସିପାଲ ଟେଷ୍ଟିଂ, ତାପରେ ନିରାପତ୍ତା ପରୀକ୍ଷଣ, ଦେନ୍ ତୁମର ବିସ୍ତାରିତ ପରୀକ୍ଷଣ, ଦକ୍ଷତା ପରୀକ୍ଷଣ ଓ ନିୟାମକ ଅନୁମତି। ପୁରା ଶେଷରେ ଯାଇକି ତୁମକୁ ଯେତେବେଳେ ପିଲାମାନେ ଅନୁମତି ମିଳିବ, ତାପରେ ଯାଇକି ତୁମେ ମାନେ କ'ଣ କହିପାରିବ କି ବା ଦେଇପାରିବ, ଗୋଟେ ଲୋକକୁ ତୁମେ ଏଇ ଟୀକାଟା ଦେଇପାରିବ। ତ ଆମେ ଗୋଟେ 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 କରିକି ବର୍ତ୍ତମାନ ଦେଖିବା କି କ'ଣ ଏଇ ସବୁ ଜିନିଷ, ତା ବିଷୟରେ ଆମେ ପିଲାମାନେ ଦେଖିବା। ତ ଠିକ ଅଛି ପିଲାମାନେ, ଦେଖ, ଆମେ ଯେତେବେଳେ କହୁଛେ ପିଲାମାନେ, ଦେଖ ଶୁଣ ଟିକେ, ଏଇ ଯୋଉ ତାହେଲେ ଶୁଣ, ଏଇ ଯୋଉ ପ୍ରାକ୍ ନିଦାନ ବା ପ୍ରାକ୍ ନିଦାନିକ ପରୀକ୍ଷଣ କେବଳ ବିଜ୍ଞାନାଗାରରେ ସୀମିତ। ମାନେ ଯୋଉ ଦେଖ, କୋଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ମାର୍କ କରିବି। ଯୋଉ ପ୍ରାକ୍ ନିଦା ଦିନ ବା ପ୍ରାକ୍ ନିଦାନିକ ପରୀକ୍ଷଣଟା କୋଉଠି କୋଉଠି କେବଳ ସୀମିତ ନା ବିଜ୍ଞାନାଗାରରେ କେବଳ ସୀମିତ ଥାଏ। ଶୁଦ୍ଧ ଭୂତାଣୁ ଉପାଦାନର ବିଭିନ୍ନ କ୍ରିୟାକଳାପକୁ ପରୀକ୍ଷା ନିରୀକ୍ଷା ସହ କାହା କାହାକୁ ଦିଆଯାଏ? ପ୍ରଥମେ ଆଗ ତ ମଣିଷକୁ ଦିଆଯାଇ ପାରିବନି। ଆଗ ପ୍ରଥମେ ବଳି ପଡ଼ିଗଲା ତମର ଅତି ପ୍ରିୟ ସାଙ୍ଗ ମୂଷା, ଦେନ୍ ଜାତି ଭାଇ ଲୋକ ମାଙ୍କଡ଼, ଏଇଭଳି କେତେକ ସ୍ତନ୍ୟପାୟୀ ପ୍ରାଣୀଙ୍କ ଠାରେ ତାହାର ପ୍ରଭାବ ପର୍ଯ୍ୟବେକ୍ଷଣ କରାଯାଇଥାଏ କି ଏଇଟା ଦେଲା ପରେ ତାଙ୍କର କ'ଣ ସବୁ ସାଇଡ୍ ଇଫେକ୍ଟ ଦେଖାଯାଉଛି। ଯଦି ତାହାର ସକାରାତ୍ମକ ପ୍ରଭାବ ଆକଳନ କରାଯାଇଥାଏ, ମାନେ ଯଦି କିଛି ସାଇଡ୍ ଇଫେକ୍ଟ ଦେଖେଇଲାନି ଆଉ ପୁରାପୁରି ଠିକଠାକ ଯେମିତି ଜଣେ ବୈଜ୍ଞାନିକ ବା ଜଣେ ଡାକ୍ତର ଚାହୁଁଥିଲେ ସେଇଆ ସେଇଆ ହେବାକୁ, ଯଦି ସେଇ ସେଇ ଟାଇପ୍ର ଗଲା ତ ଠିକ୍ ଅଛି, ତାହେଲେ ଏଇଟା ପରବର୍ତ୍ତୀ ଷ୍ଟେପକୁ ବର୍ତ୍ତମାନ ଫରୱାର୍ଡ କରାଯିବ। ପରବର୍ତ୍ତୀ ସୋପାନରେ ବା ସେକେଣ୍ଡ ସୋପାନରେ ତାହେଲେ ପ୍ରାକ୍ ନୈଦାନିକ ପରୀକ୍ଷଣ କ'ଣ? ପରୀକ୍ଷାଗାରରେ ଟେଷ୍ଟ କରାଯିବ ଆଉ ଛୋଟ ଛୋଟ ଦ୍ୱିତୀୟ ସ୍ତନ୍ୟପାୟୀ ପ୍ରାଣୀ ରହିଲେ ମୂଷା କିମ୍ବା ତୁମର ମାଙ୍କଡ଼, ଆଙ୍କମାନଙ୍କୁ ପ୍ରଥମେ ଦିଆଯିବ। ତାପରେ ତାର ସାଇଡ୍ ଇଫେକ୍ଟ ଅଛି କି ନାହିଁ ସବୁ ଚେକ୍ କଲା ପରେ ଯଦି ଠିକଠାକ ସବୁ ଚାଲିଲା, ତାହେଲେ ଏଇଟା ଆଗକୁ ପ୍ରଭାବିତ କରିବ। ପ୍ରାୟତଃ ଜାଗାରେ ପିଲାମାନେ ମୂଷାମାନଙ୍କୁ ନିଆଯାଇଥାଏ। ଯଦି ମୂଷା ମରିଗଲା ତ ପରୀକ୍ଷା ସେଠି ଟପ୍। ଏଇଭଳି ଭାବରେ ମୂଷାଙ୍କର ଜନସଂଖ୍ୟା ଆସ୍ତେ ଆସ୍ତେ କମି କମି ଗଲାଣି। ଏଇ ମନୁଷ୍ୟ ସମାଜ ଏଇ ମୂଷାମାନଙ୍କ ଉପରେ ଏ କି ଅତ୍ୟାଚାର କରୁଛି, ଏହାର ନ୍ୟାୟ ମିଳୁ, ନ୍ୟାୟ ମିଳୁ, ନ୍ୟାୟ ମିଳୁ। ହେଇ ହେଇ ଆଇଲା। ତାହେଲେ ଦେଖ, ପରବର୍ତ୍ତୀ ସୋପାନରେ ସେହି ପ୍ରସ୍ତାବଟି ଟୀକାକୁ ସୁସ୍ଥ ସବଳ ସ୍ୱେଚ୍ଛାସେବୀଙ୍କର ଏକ ସୀମିତ ବର୍ଗ ଉପରେ ପ୍ରୟୋଗ କରାଯାଏ। ସୀମିତ ବର୍ଗ ମାନେ କ'ଣ? କେତେଟା ମାନେ ଅଳ୍ପ କେତେ ଜଣ ସ୍ୱେଚ୍ଛାସେବୀ ଯେଉଁମାନେ ଆଗେଇ ଆସନ୍ତି କି ହଁ, ଆମକୁ ତମେ ଦିଅ, ଆମେ ସ୍ୱେଚ୍ଛାସେବୀ ଏଇଥିଲାଗି କୁହାଯାଏ କି ସେ ନିଜ ଇଚ୍ଛାରେ ଆସନ୍ତି କି ଯଦି ହଁ କିଛି ସାଇଡ୍ ଇଫେକ୍ଟ ହବ ତାହେଲେ ଆମେ ସେଥିପାଇଁ ପ୍ରସ୍ତୁତ। ଏଇଭଳିଆ ଭାବରେ ସେମାନେ ନିଜ ଇଚ୍ଛାରେ ଆସିକି ସେମାନେ କ'ଣ କରିଥାନ୍ତି ନା ନେଇଥାନ୍ତି। ତାହେଲେ ଦେଖ, ଏଇ ଯୋଉ ସ୍ୱେଚ୍ଛାକୃତ ଗ୍ରହୀତାଙ୍କ ଠାରେ ତାହାର ପ୍ରଭାବ ଲକ୍ଷ୍ୟ କରାଯାଏ। ଏମିତି ନୁହଁ ଯେ ଗୋଟେ ଦିନର କଥା ଇଏ ପିଲାମାନେ, ଇଏ ମାସେ, 2 ମାସ, ଏମିତି 3 ମାସ ଯାଏଁ ଦେଖାଯିବ କି କ'ଣ ଚେଞ୍ଜେସ୍ ତା ପାଖରେ ରହୁଛି, କିଛି ସାଇଡ୍ ଇଫେକ୍ଟ ଦେଖାଗଲା କି।
ତାହେଲେ ଏଇଭଳି ଭାବରେ ତାକୁ 3ରୁ 4 ମାସ, 5 ମାସ ଏମିତିକି। ଆଉ କ'ଣ ପାଇଁ କହିଲି ମୁଁ ଏଇଟା ପୁରାପୁରି ବର୍ଷ ବର୍ଷ ଧରିକି ଲାଗିଯାଏ? କାହିଁକିନା ଏଟାକୁ ଟେଷ୍ଟ କରାଯାଏ, ଦେଖାଯାଏ। ଆଉ ସେତେବେଳେ ଆମେ ଭାବୁଥିଲେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଡାକ୍ତରମାନେ କ'ଣ କରୁଛନ୍ତି, ଆମ ଦେଶ ଏତେ ଆଗେଇକି ମଧ୍ୟ ଟୀକାକରଣକୁ ସାଙ୍ଗେ ସାଙ୍ଗେ ଟୀକା କ'ଣ ପାଇଁ ଦେଇପାରୁନି, ଏତେ ଲୋକ କାହିଁକି ମରୁଛନ୍ତି? କାହିଁକି ନା ଭାଇ, ଏଇଟା ଗୋଟେ ଛୋଟକାଟିଆ ପ୍ରୋସେସ ନୁହଁ, ଏଇଟା ଅଳ୍ପ ସମୟ ବାଲା ପ୍ରୋସେସ ନୁହଁ, ଏଇଟା ଗୋଟେ ଲମ୍ବା ପ୍ରୋସେସ ଚାଲିଥାଏ। ବୁଝୁଛି ନା ବାବୁନୁ? ଏଇଟା କରିବା ପାଇଁ କେତେ କେତେ ବର୍ଷ ସମୟ ଲାଗିଥାଏ। ତମେ ଭାବୁଛ ଏଇଟା ଗୋଟେ 2 ମିନିଟର ମ୍ୟାଗି ଭଳିଆ, ନୁଡଲ୍ସ ପକେଇଲ, ପାଣି ପକେଇଲ, ଗରମ କରିଦେଲ ଆଉ ମ୍ୟାଗି ହେଇଗଲା ତୟାର? ନା, ଏଇଟା ଗୋଟେ ବଡ଼ ଟାଇମ୍ ଲାଗିଥିବା ବା ଗୋଟେ ବଡ଼ ଟାଇମ୍ ପିରିୟଡ଼ ୟାକୁ ଦରକାର ହେଇଥାଏ। ଯଦି ଏଇ ସ୍ୱେଚ୍ଛାକୃତଙ୍କ ପାଖରେ ଯେତେବେଳେ ଦିଆଗଲା ଏଇ ଟୀକା, ତାପରେ ଦେଖାଗଲା ତନ୍ନ ତନ୍ନ କରି ତାଙ୍କୁ ବି ଦେଖାଗଲା କି ତାଙ୍କ ପାଖରେ ମଧ୍ୟ ଠିକଠାକ ଅଛି, କିଛି କୌଣସି ପ୍ରକାରର ସାଇଡ୍ ଇଫେକ୍ଟ ଦେଖାଗଲା ନାହିଁ, ତାହେଲେ ସେଥିରୁ ଉଦ୍ଦୀପିତ ରୋଗ ପ୍ରତିରୋଧ କ୍ଷମତା ନିର୍ଣ୍ଣୟ କରାଯାଏ କି ଏଇ ଯୋଉ ଟୀକା ନେଲା ପରେ ଯୋଉ ବ୍ୟକ୍ତିଙ୍କ ପାଖରେ ଟୀକା ଦିଆଯାଇଛି, ତାଙ୍କ ଶରୀରରେ ଯୋଉ ରୋଗ ପ୍ରତିରୋଧକ ଶକ୍ତି ଆଗରୁ ଥିଲା, ଆଉ କମ୍ପେୟାର କରାଯିବ ବର୍ତ୍ତମାନ କେତେ ଅଛି ଆଉ ସେମାନେ ଫାଇଟ୍ କରିବା ପାଇଁ କେତେ ରେଡି ହେଇକି ଅଛନ୍ତି। ତାପର ଅବସ୍ଥାରେ ସେଇ ପରୀକ୍ଷା ମୂଳର ଟୀକାର, ମାନେ ଥାର୍ଡ ପେଜ କଥା କୁହାଯାଉଛି, ତାପର ଅବସ୍ଥାରେ ସେଇ ଯୋଉ ପରୀକ୍ଷା ଟୀକାକୁ ଦିଆଯାଇଥିଲା, ପରୀକ୍ଷାମୂଳକ ଟୀକାକୁ କାହାକୁ, ଗୋଟେ ସୀମିତ ବର୍ଗର ସ୍ୱେଚ୍ଛାଚାରୀଙ୍କୁ ଦିଆଯାଇଥିଲା, ତାକୁ ବିସ୍ତାରିତ ପରୀକ୍ଷଣ ପାଇଁ ଏକ ବ୍ୟାପକ ବର୍ଗ ବା ବ୍ୟାପକ ଅଞ୍ଚଳରେ ନିଆଯାଇ ପ୍ରୟୋଗ କରାଯାଇଥାଏ। ଗୋଟେ ସିଲେକ୍ଟିଭଲି ପାର୍ଟ ନିଆଯିବ ଆଉ ସେଠାରେ ମଧ୍ୟ ଏଟାକୁ ଦିଆଯାଇ ପୁଣି ବର୍ତ୍ତମାନ ଯେମିତି ଟେଷ୍ଟ କରିବା କଥା ଟେଷ୍ଟ କରିକି ଟୀକା ଦେଇକି ତାକୁ ପୁରାପୁରି ତନ୍ନ ତନ୍ନ ଯାଞ୍ଚ କରାଯିବ। ଏହିସବୁ କାର୍ଯ୍ୟ ପାଇଁ ବାରମ୍ବାର ନୀତି ନିୟାମକ ପ୍ରାଧିକରଣ ଠାରୁ ଅନୁମତି ଅଣାଯାଇଥାଏ। କାହାଠାରୁ ଅନୁମତି ଅଣାଯାଇଥାଏ ଏଇ ଯୋଉ ସବୁ ଟୀକାକରଣର ବିଭିନ୍ନ ସୋପାନ ପାଇଁ ପରୀକ୍ଷା କରିବା ପାଇଁ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବ। ନୀତି ନିୟାମକ ପ୍ରାଧିକରଣ ଠାରୁ ବାରମ୍ବାର ଅନୁମତି ଆଣିବାକୁ ପଡ଼ିଥାଏ। କ'ଣ ପାଇଁ? ତମେ ଯଦି ନ ଦେଇପାର, ସେଇଟା ପିଲାମାନେ ଇଲିଗାଲ ହେଇଯିବ। ତମକୁ ଲିଗାଲି ଆଣିବାକୁ ପଡ଼ିବ ନୋଟିସ୍ କି ଆମେ ପରୀକ୍ଷା କରୁଛୁ ଏତେ ଲୋକଙ୍କ ଉପରେ। ଇଲିଗାଲରେ ଯଦି କଲ, ତାହେଲେ ସେଇଟା ଆପ୍ରୁଭାଲ ନିଆଯାଇପାରିବ ନାହିଁ। ଶେଷ ଦକ୍ଷତା ପରୀକ୍ଷା ସୋପାନର ଟୀକାରେ ପ୍ରଭାବକୁ ବିଭିନ୍ନ ଦେଶରେ ଅନୁଶୀଳନ କରାଯାଇଥାଏ। ମାନେ ସବୁ ଦେଶର ଲୋକ ମଧ୍ୟ ଦେଖିଥାନ୍ତି, ବିଭିନ୍ନ ଦେଶରେ ଅନୁଶୀଳନ କରାଯାଏ। ସମସ୍ତ ଫଳାଫଳ ଯଦି ସକାରାତ୍ମକ ଆସୁଛି, ତାହେଲେ ଏହାକୁ ଅଭିଜାତ ସମ୍ପନ୍ନ ଜର୍ନାଲରେ ପ୍ରକାଶ କରାଯାଇଥାଏ, ଯେମିତି ପେପର ହେରିକାରେ ପ୍ରକାଶ କରାଯାଉଅଛି। ଶେଷରେ ସମସ୍ତ ଫଳାଫଳକୁ ସାର୍ବଜନୀନ, ଏପଟେ ଅଛି, ସାର୍ବଜନୀନ ପ୍ରୟୋଗ ପାଇଁ ନିୟାମକ ପ୍ରାଧିକରଣକୁ ଅନୁମୋଦନ ପାଇଁ ପଠାଯାଇଥାଏ। କୋଉଠିକି ପଠାଯାଏ ନା ନିୟାମକ ପ୍ରାଧିକରଣକୁ କି ଏଟା ଆପ୍ରୁଭାଲ କର, ସେଇଥିପାଇଁ ପଠାଯାଇଥାଏ। ଯଦି ଅନୁମୋଦନ ମିଳିଲେ ତାହାକୁ ସର୍ବଜନୀନ ଭାବେ ପ୍ରୟୋଗ ମଧ୍ୟ କରାଯାଇଥାଏ। ସମୟାତିକ୍ରାନ୍ତ ସହିତ ସକାରାତ୍ମକ ଫଳାଫଳ, ମାନେ ସମୟ ସହିତ ସମୟ ଯେତେ ଯେତେ ଆଗକୁ ଯାଉଛି, ଯଦି ଠିକ୍ ଠାକ୍ ସବୁ ରେଜଲ୍ଟ ଆମକୁ ମିଳୁଛି, କିଛି ସାଇଡ୍ ଇଫେକ୍ଟ ଦେଖାଯାଉନି ଲୋକଙ୍କଠାରେ, ତାହେଲେ ଏଇ ଟୀକାକୁ ଅନ୍ୟ ଦେଶକୁ ମଧ୍ୟ ପଠାଯାଇଥାଏ ଆଉ ଅନ୍ୟ ଦେଶରେ ସେଇ ଟୀକାର ଚାହିଦା ବଢ଼ିଥାଏ, ଯାହାଫଳରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଁ ଏଇଟାକୁ ପଠାଯାଏ। ଯେ ଯେମିତି ଏଇଟା ଖାଲି ଆମ ଇଣ୍ଡିଆରେ ରହୁଛି, ଆମ ଇଣ୍ଡିଆର ଯଦି ଏଇଟା ଅଲଗା ଦେଶରେ ଚାହିଦା ଯଦି ବଢୁଛି, ତାହେଲେ ଏଟାକୁ ପଠାଯିବ କାହା ପାଖକୁ? ହୁ ପାଖକୁ ପଠାଯିବ। ହୁ ଆପ୍ରୁଭାଲ ଦେବ, ତାହେଲେ ଯାଇକି ଆମ ଦେଶର ଟୀକା ଅଲଗା ଦେଶରେ ମଧ୍ୟ ୟୁଜ୍ ହେଇପାରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାହାକୁ ତନ୍ନ ତନ୍ନ କରି ପରୀକ୍ଷା ପରେ ଏବଂ ତାହାର ବ୍ୟବହାର ପାଇଁ ପ୍ରମାଣ ପତ୍ର ଦିଏ। ମାନେ ବୁଝିଲ ନା, ଏଇଟା ଗୋଟେ ଛୋଟକାଟିଆ ପ୍ରୋସେସ୍ ନୁହଁ। ଆଗ ଇଣ୍ଡିଆରେ ମନେକର କୌଣସି ଟୀକାକୁ ବର୍ତ୍ତମାନ ଇଣ୍ଡିଆ ସ୍ୱଦେଶୀ ଟୀକା ଆମ କଥା କହିବା, ମେଡ୍ ଇନ୍ ଇଣ୍ଡିଆ ଟୀକା, ଆମ ଟୀକାଟା ବର୍ତ୍ତମାନ ଅଲଗା କୋଉ ଦେଶ ଚାହୁଁଛି, ତାହେଲେ ଏଇ ଚାହିଁବା ପାଇଁ ଏମିତି ନୁହେଁ ଯେ ସାଙ୍ଗେ ସାଙ୍ଗେ ପଠେଇ ଦେଇପାରିବା ନା। ଆମ ଟୀକାକୁ ବର୍ତ୍ତମାନ ଆପ୍ରୁଭାଲ ପାଇଁ ପଠାଯିବ କାହା ପାଖକୁ? ହୁ ପାଖକୁ ଆପ୍ରୁଭାଲ ପାଇଁ ପଠାଯିବ। ହୁ ଯେତେବେଳେ ଯାଇକି ତନ୍ନ ତନ୍ନ କରି ପରୀକ୍ଷା କରିବ ଆଉ ଦେଖିଲା ଆପ୍ରୁଭାଲ ତାପରେ ଦେଲା ପରେ ଯାଇକି ଆମ ଟୀକା ଅଲଗା ଦେଶରେ ବ୍ୟବହାର କରାଯାଇପାରେ। ଦେଖ, କୋଭିଡ-19ର ଜୀବନ ଦକ୍ଷତା ବିଷୟରେ ଦେଖିବା। କୋଭିଡ-19 ଭୂତାଣୁ ସାଧାରଣତଃ 2 ଘଣ୍ଟାରୁ 9 ଦିନ ପର୍ଯ୍ୟନ୍ତ ପୋଷକ କୋଷ ବାହାରେ ନିଜର ବଞ୍ଚିବାର କ୍ଷମତା ବଜାୟ ରଖିଥାଏ। ଏଇଟା ମନେ ରଖିବ। କେତେ ଦିନ? କୋଭିଡ-19 ଭୂତାଣୁ ଏମିତି ନୁହଁ ଯାଉ ଯାଉ ମରିଯିବ। 2 ଘଣ୍ଟାରୁ ଆରମ୍ଭ କରିକି 9 ଦିନ ପର୍ଯ୍ୟନ୍ତ ପୋଷକ କୋଷରେ ନ ରହୁ, ପୋଷକ କୋଷ ବାହାରେ ମଧ୍ୟ ସିଏ ଖୋଜି ବୁଲେ କି ଖାଇବା କୋଉଠି ଅଛି, ଖାଇବା କୋଉଠି ଅଛି। ତାପରେ ଦେଖ, ଏଇଠି ତ ଆଉ ତମେ ମିଳିଗଲ ପୁରା, ଏଇ ଫୋନରୁ ତାପରେ ଟ୍ରାନ୍ସଫର ହେଇଯିବ। ଆ ଗିଲି ଗିଲି ଛୁ। ବୁଝିପାରିଲ ନା ବୁଝିପାରୁଛ ନା? କ'ଣ ଭାବିଲ କି ରେ? ଏଇ ଯୋଉ କରୋନା ଭୂତାଣୁ କଥା ମୁଁ ଯୋଉ ଆ ଗିଲି ଗିଲି ଛୁ କହିଲି ନା, ମନେ ପଡ଼ିଗଲା ନା କିଛି? ଭାଇ, ଗୋଟେ ଡାଇଲଗ ଏଥିରେ କବି ଗୋଟେ କଥା କହିଥିଲେ, କହିଲ, ତମେ ଯାହା ପାଇଁ ହଉଛ ନା ହାଇ ପାଇଁ, ଭାଇ ଥରେ ଦେଖ ସିଏ ଆଉ କାହା ସହ ନା ସାଇ ସାଇ। କଥାଟା ଟିକେ ଗହିରିଆ କଥାଟା, ଗଭୀରତାପୂର୍ଣ୍ଣ କଥାଟା ଗୋଟେ ଥର ଭାବିବ। ତମେ ଯାହା ପଛରେ ହାଇ ପାଇ ହେଇକି ବୁଲୁଛ, ସିଏ ଆଉ କାହା ସହିତ ନା ସାଇ ସାଇ ଆ ସାଇ ସାଇ ହେଇଗଲାଣି। ମୁଁ କଳା ଦେଖାଯାଉଛି ନା? ଓ, କଳା ଦେଖାଗଲି। କଣ ହେଇଗଲା? ଫେୟାର ଲଭଲି କ୍ରିମ୍ ତମେ ଦଉଛ? ଦଉନ ନା? ଆଗକୁ ଚାଲୁନ। ଦେଲା ଭଳିଆ କଥା ତ କରୁଛନ୍ତି। ଆଇଛ ତମେ କୁଆଡ଼େ ଆଇଛ? ଆହୁରି ମଧ୍ୟ ଆକ୍ରାନ୍ତ ବ୍ୟକ୍ତିର କ'ଣ କ'ଣ ଦେଖାଯାଏ?
କଫ, କାଶ, ଛିଙ୍କ ମାଧ୍ୟମରେ ତତ୍କ୍ଷଣାତ୍ ସେଗୁଡ଼ିକ ଏକ ସୁସ୍ଥ ବ୍ୟକ୍ତି ସମ୍ପର୍କରେ ଆସିପାରନ୍ତି। ବାହାରେ ବୁଲୁଥାନ୍ତି, ସେ ଖୋଜି ବୁଲୁଥାନ୍ତି କୋଉଠି ମିଳିବ, କୋଉଠି ମିଳିବ। ଆଉ ଯଦି ସଡନ୍ କୌଣସି କାରଣରୁ ଗୋଟେ ଆକ୍ରାନ୍ତ ବ୍ୟକ୍ତି ସାଇଡ୍ରେ ଗଲା, ତାର କଫ, କାଶ, ଛିଙ୍କ ୟା ମାଧ୍ୟମରେ ତତ୍କ୍ଷଣାତ୍ ସେଇଗୁଡ଼ିକ ଗୋଟେ ସୁସ୍ଥ ବ୍ୟକ୍ତି ସମ୍ପର୍କରେ ଆସିପାରିବେ ବା ତା ଶରୀର ଭିତରକୁ ପଶି ଯିବେ। ଏପର୍ଯ୍ୟନ୍ତ ହୋଇଥିବା ଅଧ୍ୟୟନରୁ ଜଣାଯାଏ ଯେ ତମ୍ବା ପଦାର୍ଥ, କୋଶ୍ଚିନ୍ ଏଇଠୁ ଆସିବ, ତମ୍ବା ପଦାର୍ଥରେ ଭୂତାଣୁଟି ପ୍ରାୟ କେତେ ଘଣ୍ଟା ରହିପାରିବ ନା 4 ଘଣ୍ଟା ରହିପାରିବ। କାର୍ଡବୋର୍ଡରେ ପ୍ରାୟ କେତେ ଘଣ୍ଟା ରହିପାରିବ? 24 ଘଣ୍ଟା ରହିପାରିବ। ସେଇଥିଲାଗି ତ ସେଇ ଟାଇମରେ ମିଟିଂ ହେରିକା ହେଲା ବେଳେ ସବୁ ଡିଜିଟାଲ କରାଯାଉଥିଲା, ସ୍କ୍ରିନରେ ସବୁ ଦେଖାଯାଉଥିଲା। Paper, no paper work, only digital work. ଆଉ ଯଦି ଦେଖିବା, ଘଣ୍ଟା, ପ୍ଲାଷ୍ଟିକ, ଷ୍ଟିଲ୍ ପଦାର୍ଥ ଉପରେ ପ୍ରାୟ 2ରୁ 5 ଦିନ ଏବଂ ଚଟାଣରେ ତ ବହୁ ସମୟ ପର୍ଯ୍ୟନ୍ତ ନିଷ୍କ୍ରିୟ ଅବସ୍ଥାରେ କୋଭିଡ-19 ଭୂତାଣୁଟା ରହିପାରିବ। ତାହେଲେ ମନେ ରଖିବା ବାଲା ଜିନିଷ କ'ଣ? ତମ୍ବା ପଦାର୍ଥରେ ପ୍ରାୟ 4 ଘଣ୍ଟା ମନେ ରଖିବ। ଆଉ ଯଦି ମନେ ରଖିବ, ଏଇ ତିନିଟାକ ଭିତରୁ କୋଉଟା ଗୋଟେ ଦେଇଦେଇଥିବ, ଘଣ୍ଟା, ପ୍ଲାଷ୍ଟିକ, ଷ୍ଟିଲ୍, ତା ଉପରେ କେତେରୁ କେତେ ଦିନ? 2ରୁ 5 ଦିନ ଯାଏ ରହିପାରିବ। ଚଟାଣରେ ବହୁ ସମୟ ପର୍ଯ୍ୟନ୍ତ ରହିଥାଏ। ଟେଷ୍ଟ କରାଯାଉଛି କୋଭିଡ-19 ନିର୍ଣ୍ଣୟ ପାଇଁ ଗଳାରୁ ନମୁନା ସ୍ୱାବ ସଂଗ୍ରହ କରାଯାଉଛି। ଆରେ, ଏଇଟା ତମେ ନା? ଏଇଟା ତମେ, ତୁଇ ନା? ଏଇଟା ତୁଇ। କାଣା ହେଇଗଲା ସଜନୀ ଗୋ, କାଣା ହେଇଗଲା? ପଢ଼େ ପଢ଼େ, ନ ପଢ଼ିଲେ ହବୁ ଏମିତିଆ ବି ହେଇପାରିବୁନି। ପାଠ ପଢ଼ିଲୁ ଏଇ ଚୁନି ବାବୁ ଜାନୁ ପଢ଼ିଛି ଏବେଠୁ ଯୋଉ ଗୋଲୁ ମୋଲୁ ପଢ଼ିଲୁ ଦେଖ ଭାଇ। ସେଥିପାଇଁ ଲକଡାଉନ ଓ ସଟଡାଉନ ସମୟରେ କେହି ଘରକୁ କାହା ଘରକୁ ଯିବାକୁ ମନା କରାଥିଲା, ତୁ ତାଙ୍କ ଘରକୁ ଯାଇପାରିବୁ ନାହିଁ। ଲକଡାଉନ ସଟଡାଉନ କଥା ମନେ ଅଛି ନା ମନେ ନାହିଁ? ବହୁତ ମାରାତ୍ମକ ଟାଇମ୍ ଥିଲା, ବାହାରକୁ ଯାଇପାରିବନି, ଘରେ ଖାଲି ବତକ ଭଳିଆ ବସିବୁ। ଓ କେହି କାହାରକୁ ଯିବାକୁ ବାରଣ କରାଯାଇଥିଲା। ଅନେକ ଭୂତାଣୁ ଜନିତ ରୋଗ ମଣିଷକୁ ଥରେ ହୋଇଥିଲେ, ଟିକିଏ ଏପଟକୁ କରିବା। ଯଦି ହଁ, ସେଥିପାଇଁ ଲକଡାଉନ ଆଉ ସଟଡାଉନ ସମୟରେ କେହି କାହା ଘରକୁ ଯିବାକୁ ବାରଣ କରାଯାଇଥାଏ। ଅନେକ ଭୂତାଣୁ ଜନିତ ରୋଗ ମଣିଷକୁ ଥରେ ହେଇଥିଲେ ତାହା ପୁନର୍ବାର ପ୍ରାୟ ହେଇନଥାଏ। ଏଇଟା ଆଗରୁ ତମେ ଜାଣିଥିଲ ନା କି ଯଦି ହାଡ଼ଫୁଟି ଥରେ ହେଉଛି, ତାହେଲେ ତମେ କେବେ ହେଇପାରିବନି। ଭାଇ, ମୁଁ ଦେଖିଛି, ମାନେ ଏଇଟା ଶୁଣାଯାଇଛି କି ହାଡ଼ଫୁଟି ଥରେ ହେଲେ ଆଉ ହବନି। ମୁଁ ଦେଖିଛି ଜଣଙ୍କଠି ବାରମ୍ବାର ବାରମ୍ବାର ମଧ୍ୟ 2ରୁ 3 ଥର ମଧ୍ୟ ମୁଁ ଦେଖିଛି ତାଠି ହାଡ଼ଫୁଟି ହେଉଛି। କେମିତି? ଏଥିରେ ଏକ୍ସେପସନ୍ କେସ୍ ହେଇଥାଏ, କିନ୍ତୁ ଜାଣିବାକୁ ତ ପଡ଼ିବ କି ଗୋଟେ ରୋଗ ଯଦି ହେଇଗଲା, ତାହେଲେ ଆମର ସେଇ ରୋଗ ପାଇଁ ଫାଇଟିଂ କରିବା ପାଇଁ ଆମ ଶରୀରରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତିଟା ଅଛି ନା, ସିଏ ରେଡ଼ି ହେଇକି ତୟାର କି ଆସ, ସିଏ ରେଡ଼ି ହେଇକି ଥାଏ। କିନ୍ତୁ ମଣିଷକୁ ଥରେ ହେଇଗଲେ ତା ପୁନର୍ବାର ହୋଇନଥାଏ। ଉଦାହରଣ ସ୍ୱରୂପ କ'ଣ? ବସନ୍ତ ଆଉ ହାଡ଼ଫୁଟି। ଦେଖିଲ ନା ନାହିଁ? ବସନ୍ତ ଆଉ ହାଡ଼ଫୁଟି କିନ୍ତୁ ମୁଁ ଦେଖିଛି। କିନ୍ତୁ 2 ବର୍ଷ ମଧ୍ୟରେ ଦେଖାଯାଉଛି ଯେ ପ୍ରଥମ ଲହରର କୋଭିଡ-19 ପୀଡ଼ିତ ବ୍ୟକ୍ତି ପୁନର୍ବାର ଦ୍ୱିତୀୟ ଲହରରେ ମଧ୍ୟ ସଂକ୍ରମିତ ହେଉଛି। ये क्या हो गया है? हे जगन्नाथ, हे प्रभु, ये क्या हो रहा है? ଗୋଟେ ବର୍ଷରେ ଜଣକୁ ଥରେ ହେଇଛି, ତା ପର ବର୍ଷ ବା ତାର ସେକେଣ୍ଡ ଫେଜ୍ ଯୋଉ ଆସୁଛି କରୋନାର, ସେତେବେଳେ ମଧ୍ୟ କରୋନା ପଜିଟିଭ ହେଲା। ତାହେଲେ ଇଏ କ'ଣ ହେଇଗଲା? କ'ଣ ହେଇଗଲା ସଜନୀ? ଏପରି ଦୁଇଟି ଡୋଜ୍ ସମ୍ପୂର୍ଣ୍ଣ ଟୀକା ନେଇଥିବା ବ୍ୟକ୍ତି ମଧ୍ୟ ଆଉ ଥରେ। ଆରେ ଭାଇ, ତମେ ଯଦି ନ ମାନିବ କିଛି ରୁଲ ରେଗୁଲେସନ ନା, ତାହେଲେ ତମକୁ ହବ। ତମେ ତାକୁ ଡାକୁଛ, କିଳା ପୋତିକି ଡାକୁଛ କି ଭାଇ ଆ ମତେ ହ, ଆ ବଳଦ ମତେ ବିନ୍ଧ, ଆ କରୋନା ମତେ ହ, ତାହେଲେ ଗ୍ୟାରେଣ୍ଟି ହବ। ସିଏ ତ ଉଣ୍ଡିକି ଅଛି, ତମେ ସିଏ କହିବ, "तुम बुलाए और हम ना आए, ऐसे कोई हो सकता है क्या सेनोरिटा?" ତାହେଲେ ଏପରି ଦୁଇଟା ଡୋଜ୍ ନେଲା ମଧ୍ୟ ଆଉ ଥରେ ମଧ୍ୟ ସେ ରୋଗକୁ ହେଉଛି। ତାହାକୁ ବାଧାବିଘ୍ନ ଅତିକ୍ରମ ସଂକ୍ରମଣ ବୋଲି କୁହାଯାଇଥାଏ ବା ବ୍ୟାକ୍ ଥ୍ରୋ ଇନଫେକ୍ସନ ବୋଲି କୁହାଯାଇଥାଏ। କାରଣ ତମେ ମାନୁନ, ତମେ ଯୋଉ ମାନୁନ ନା, ଗୋଟେ ଦିନ ହଇରାଣ ହବ, ଜାଣିଛ। ମୋ କଥା ଭଲସେ ମନେ ରଖିଥାଅ। ଅତିବାଇଗଣୀ ରଶ୍ମି ଓ ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ବା ଅକାମୀ ହେଇଯାଇଥାଏ। ସେଇ ଟାଇମରେ ବହୁତ ଭୟଙ୍କର। ଥଣ୍ଡା ହେଲେ କରୋନା ହବନି, ଖରାରେ ଠିଆ ହେଲେ କରୋନା ହବନି, ପାଣିରେ କରୋନା ହବନି। କିନ୍ତୁ କ'ଣ ବହି କହିଲା? ଅତିବାଇଗଣୀ ରଶ୍ମି ଯଦି ପଡୁଛି, ଅଧିକ ତାପମାତ୍ରାରେ ଏହି ଭୂତାଣୁ ନିଷ୍କ୍ରିୟ ବା ଅକାମୀ ହେଇକି ରହିବ। ତା ମାନେ ତୁମେ କ'ଣ ଚାହୁଁଛ କହିବାକୁ? ତୁମେ କ'ଣ ଚାହୁଁଛ, ଯାଇକି ଆମେ ଓଜୋନ ସ୍ତରରେ ଯାଇକି ଛିଦ୍ର କରିବୁ, ଯୋଉ ଶାବଳ ନେଇକି ତାକୁ କଣା କରିବୁ, ଯେମିତି ଅତିବାଇଗଣୀ ରଶ୍ମି ଆମ ଶରୀରକୁ ଆସୁ? ନା ଭାଇ ନା, ସେମିତି କେବେ କରିବ ନାହିଁ। ତାହେଲେ ଏଠି କ'ଣ? କିନ୍ତୁ ଅନୁକୂଳ ଅବସ୍ଥାରେ ତାହାର ନବ ଉଦ୍ଭାବନ ଘଟି ବିବିଧ ନୂତନ ଗୁଣ ସମ୍ପନ୍ନ ନୂତନ ଭିନ୍ନ ରୂପୀ କୋଭିଡ-19 ସୃଷ୍ଟି ହେଇଥାଏ। ସିଏ ସିନା ଅକାମୀ ହେଇଗଲା, କିନ୍ତୁ ସିଏ ତ ରହିଛି ନା କି ତୁ ଯୁଆଡ଼େ ଯାଉଛୁ ଯା, ହେଲେ କରୋନାକୁ ଡରୁଥା। ସେ ତାର ନୂଆ ରୂପରେ ଆସିଲା, ନୂଆ ଢଙ୍ଗରେ ଆସିଲା। କାହିଁକି ନା ଆଜି କାକା ଦୁଆରେ ବସିବ ହଣ୍ଡା, ବୁଝିପାରିଲ ନା? ସିଲେକ୍ସନ ବି କାକା କରେ ଆଉ ଇଲେକ୍ସନ ବି କାକା କରିବ। ନାଇଁ, ଭୁଲ କହିଲି। ଇଲେକ୍ସନ ବି କାକା କରେ ଆଉ ସିଲେକ୍ସନ ବି କରୋନା କରେ। କାକା ମାନେ କରୋନା କାକା। ଜଣାଯାଏ ଯେ 72 ଡିଗ୍ରୀ ସେଲସିୟସ ତାପମାତ୍ରାରେ ଭୂତାଣୁଟି ଅକାମୀ ହୋଇ ପଡୁଥିବା ବେଳେ 0 ଡିଗ୍ରୀ ତାପମାତ୍ରାରେ ମଧ୍ୟ ତାହା ବଞ୍ଚିପାରେ। ତାମାନେ ଫ୍ରିଜ ଭିତରେ ବି ମଧ୍ୟ ସେ ବଞ୍ଚି ପାରିବ, 0 ଡିଗ୍ରୀ ତାପମାତ୍ରାରେ ମଧ୍ୟ ସେ ବଞ୍ଚିପାରିବ। କିନ୍ତୁ ହଁ, 72 ଡିଗ୍ରୀ ସେଲସିୟସ ତାପମାତ୍ରା ଯଦି ପାଇଗଲା, ଭୂତାଣୁଟି ଅକାମୀ ହେଇଯିବ, ମରିନି, ଅକାମୀ ହେଇଯିବ। ଏହା ବ୍ୟତୀତ ସ୍ନେହାମ୍ଳ ଦ୍ରବଣ, ଶତକଡ଼ା 70 ଭାଗ ରହୁଥିବା ସୁରାସାର ଦ୍ରବଣ, ଇଥର, ପେରିକ୍ସି ଆସିଟିଲ ଏସିଡ ଆଉ କ୍ଲୋରିନ୍ ଯୁକ୍ତ ଜୀବାଣୁନାଶକର ବ୍ୟବହାର ଦ୍ୱାରା କୋଭିଡ-19କୁ ସହଜରେ ଦୂରେଇ ହେଇପାରିବ। ଯେତେ ସବୁ ତୁମର ପୋଛାପୋଛି କାମରେ ବ୍ୟବହାର କରାଯାଉଛି, ସେଥିରେ ଏଇଟା ଦୂରେଇ ଯାଇଥାଏ। କୋଭିଡ-19ର ନିଦାନ ତାହେଲେ କ'ଣ ପିଲାମାନେ? ସାଧାରଣତଃ କୋଭିଡ-19 ପ୍ରଭାବିତ ଅଞ୍ଚଳରୁ ଫେରି ଆସିଥିବା ଗୋଟେ ଅଞ୍ଚଳରେ ମନେକର କୋଭିଡ-19 ହେଇଛି, ଏଇ ଜାଗାକୁ ମନେକର ଯାଇଥିଲା ଟୁଙ୍ଗୁରୁ। ଟୁଙ୍ଗୁରୁ ଏଇ ଜାଗାରୁ ଆସିଲା ଫଳରେ ଟୁଙ୍ଗୁରୁକୁ ବର୍ତ୍ତମାନ ହେଇଯାଇଛି କରୋନା, କିନ୍ତୁ ଦେଖାଯାଉ ନାହିଁ, ଲକ୍ଷଣ ବିହୀନରେ ଅଛି। ତାହେଲେ ସେଇ ରୋଗର ଲକ୍ଷଣ ଦର୍ଶାଉଥିବା ବ୍ୟକ୍ତିଙ୍କର ନାସାରନ୍ଧ୍ର, ଗ୍ରସନୀ ଅଂଶରୁ ତୁଳାକାଠି ସାହାଯ୍ୟରେ ନମୁନା ବା ଯୋଉଟାକୁ ସ୍ୱାବ ବୋଲି କୁହାଯାଏ, ସଂଗ୍ରହ କରାଯାଇଥାଏ। କାହିଁକି ନା ଡାଉଟରେ କାଳେ ସେଇ ଭୂତାଣୁ ଆସିଯାଇଥିବ, କାରଣ ସେଇ ସ୍ଥାନରେ ଭୂତାଣୁର ମାତ୍ରା ସର୍ବାଧିକ ଥାଏ। କାହିଁକିନା ପ୍ରଥମେ ଆମେ ଜାଣିଛେ ନାସାରନ୍ଧ୍ର ଆଉ ଗ୍ରସନୀ ଏଇଠି ହିଁ ସେ ତାର ପ୍ରଥମେ ପ୍ରଥମେ କ'ଣ କରିବ, ଟେଣ୍ଟ ଫେଣ୍ଟ ଟାଣିକି ସେ ତାର ରୋଷେଇବାସ କରିକି ଷ୍ଟାର୍ଟ କରିଦେବ, କାହିଁକିନା ଭିତରକୁ ଯାଏ ଯାଇନି, ସେ ସର୍ବାଧିକ ଥାଏ ଏଇଠି। ଏଇ ସ୍ୱାବ ସଂଗ୍ରହ କାର୍ଯ୍ୟ ବର୍ତ୍ତମାନ ପ୍ରାୟ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କରାଯାଉଅଛି। ବୁଝିପାରିଲ ନା ବୁଝିପାରିଲନି? ବର୍ତ୍ତମାନ ନେକ୍ସଟକୁ ଯିବା। ତାହେଲେ ନେକ୍ସଟ କ'ଣ ଦେଲା ପିଲାମାନେ? ନେକ୍ସଟ ଦେଇଛି କି ଯେତେବେଳେ ଆମେ କହୁଛେ, ସାଧାରଣତଃ ତିନୋଟି ଉପାୟରେ କୋଭିଡ-19ର ନିଦାନ କରାଯାଇଥାଏ, ଯେମିତି ଭୂତାଣୁର ଚିହ୍ନଟ, ଯେମିତି ଯୋଉଟା ହେଉଛି ଆରଟିପିସିଆର। ଆରଟିପିସିଆରରେ ଯୋଉଟା ରହିଲା ତୁମର ଆଇସୋଥର୍ମାଲ ଆମ୍ପ୍ଲିଫିକେସନ, ଯୋଉଟାକୁ ଆଣ୍ଟିଜେନ୍ ପରୀକ୍ଷା ବୋଲି ମଧ୍ୟ କୁହାଯାଇଥାଏ। ଆଇସୋଥର୍ମାଲ ଆମ୍ପ୍ଲିଫିକେସନ ଆଉ ଆଣ୍ଟିଜେନ୍ ପରୀକ୍ଷା ବା ଯୋଉଟାକୁ ଆରଟିପିସିଆର, ଭୂତାଣୁକୁ ଚିହ୍ନଟ କରିବା ପାଇଁ। ରୋଗ ପ୍ରତିରୋଧ ଶକ୍ତିର ପରୀକ୍ଷା ପାଇଁ ଗୋଟେ ହେଉଛି ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ ବା ଯୋଉଟାକୁ କୁହାଯାଇଥାଏ ତୁମର କ'ଣ ଆରଡିଟି। ଆଉ ଗୋଟେ ହେଉଛି ପିଲାମାନେ ତୁମର କ'ଣ ଏଲାଇଜା। ଏଲାଇଜାର full form enzyme linked immunoassay। ଆଉ ଗୋଟେ ହେଉଛି ତୁମର ନ୍ୟୁଟ୍ରାଲାଇଜେସନ ଟେଷ୍ଟ। ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା ଏ ଭିତରୁ କୋଉଟା ନୁହଁ ବୋଲି ପଚାରି ଦେଇପାରେ, ତେଣୁ ତମକୁ ମନେ ରଖିବାକୁ ପଡିବ। ଗୋଟେ ହେଉଛି ଆରଡିଟି, ଗୋଟେ ହେଉଛି ଏଲାଇଜା, ଆଉ ଗୋଟେ ହେଉଛି ନ୍ୟୁଟ୍ରାଲାଇଜେସନ ଟେଷ୍ଟ। ଏଇଟାକୁ ଭଲରେ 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 ମନେ ରଖିବ। ସେ ଅପସନ ତିନିଟା ଦେଇକି ଗୋଟିଏ ମନା କରିଦେଇଥିବ, ନହେଲେ ରୋଗ ପ୍ରତିରୋଧକ ଶକ୍ତିର ପରୀକ୍ଷା କେଉଁଠି ବୋଲି ପଚାରିଥିବ। ତ ମନେ ରଖିବ, ଗୋଟେ ହେଉଛି ରାପିଡ ଡାଇଗ୍ନୋଷ୍ଟିକ ଟେଷ୍ଟ ବା ଯୋଉଟାକୁ ଆରଡିଟି ବୋଲି କୁହାଯାଏ, ଅପସନରେ ର୍ୟାଟ୍ ମଧ୍ୟ ଦେଇଦେଇଥିବ, ରାପିଡ ଆଣ୍ଟିଜେନ୍ ଟେଷ୍ଟ ବୋଲି ମଧ୍ୟ ଦେଇଦେଇଥିବ। ତ ମନେ ରଖିବ, ଗୋଟେ ଆରଡିଟି, ଗୋଟେ ଏଲାଇଜା, ଆଉ ଗୋଟେ ହେଉଛି ଏଣ୍ଟି ବା ନ୍ୟୁଟ୍ରାଲାଇଜେସନ ଟେଷ୍ଟ। ଅନ୍ୟାନ୍ୟ ପରୀକ୍ଷା ଭିତରେ ଯଥା ଇମେଜିଂ ଆଉ ଗୋଟେ ସ୍କାନିଂ, ଏଇ ପରୀକ୍ଷା ମଧ୍ୟ ରହିଅଛି। ଏସବୁ ମଧ୍ୟରୁ କୋଭିଡ-19ର ନିରୂପଣ ପାଇଁ ବ୍ୟାପକ ଭାବେ ପ୍ରଚଳିତ ଦୁଇଟି ପରୀକ୍ଷଣର ସୂଚନା ନିମ୍ନରେ ଦିଆଗଲା। ପ୍ରଥମେ ତାହେଲେ କ'ଣ ନା ଆରଟିପିସିଆର ପ୍ରଣାଳୀ, ଯାହାର ପୁରା ନାମ ହେଉଛି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ, RTPCR, reverse ଟ୍ରାନ୍ସକ୍ରିପ୍ଟେଜ ପଲିମରେଜ ଚେନ୍ ରିଆକ୍ସନ। ଏହାର ସର୍ବୋତ୍ତମ ମାନର କୋଭିଡ-19ର ନିର୍ଣ୍ଣୟ ଉପାୟ ଅଟେ। କୋଶ୍ଚିନ୍ ଏଇଠୁ ଆସିପାରେ ତାହେଲେ, କୋଉଟା ସର୍ବୋତ୍ତମ ମାନର କୋଭିଡ-19 ନିର୍ଣ୍ଣୟର ଉପାଦାନ ଅଟେ? ତ ରାଇଟ୍ ଆନ୍ସର ହେଉଛି ଆରଟିପିସିଆର। ଏଇ ପ୍ରୋସେସରେ କ'ଣ ହେଇଥାଏ ନା ଏଇ ପ୍ରଣାଳୀରେ ସଂଗୃହୀତ ସ୍ୱାବ ନମୁନାରୁ, କହିଥିଲା ସ୍ୱାବ ଯୋଉଟା ନିଆଯାଇଥାଏ, ସ୍ୱାବ ନମୁନାରୁ ଭୂତାଣୁର ଆରଏନଏ କୁ ପୃଥକ କରାଯାଏ ବା ଅଲଗା କରାଯାଏ। ଆଉ ଯେତେବେଳେ ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ ଥିବା ଏକ ସ୍ୱତନ୍ତ୍ର ରାସାୟନିକରେ ବା ଗୋଟେ କେମିକାଲରେ ସେଇ ସଂଗୃହୀତ ସ୍ୱାବକୁ ପୃଥକୀକୃତ ଆରଏନଏ କୁ ମିଶେଇ ଦିଆଯାଇଥାଏ। ତାହେଲେ ସେଇ ସ୍ୱାବରୁ ପୃଥକୀକୃତ ଯୋଉ ଆରଏନଏ ଟାକୁ ବାହାର କରାଯାଏ, ତାକୁ ମିଶେଇ ଯିବ, ଯାହାଫଳରେ ଏଇ ଆରଏନଏ ଅଣୁଟି ସିଡିଏନଏ ରେ ପରିଣତ ହେଇଯିବ। କୋଉଥିରେ? ସିଡିଏନଏ ରେ ପରିଣତ ହେଇଯାଇଥାଏ। ସଂଗୃହୀତ ସ୍ୱାବରେ କୋଭିଡ-19ର ଆରଏନଏ ଯଦି ରହିଛି, ତାହେଲେ ତାକୁ ଉଚ୍ଚ ତାପମାତ୍ରାରେ ସିଡିଏନଏ ଅଣୁକୁ ବହୁ ଗୁଣିତ କରିଥାଏ। ମାନେ କ'ଣ? ଯୋଉ ସ୍ୱାବଟା ଆମର ନିଆଯାଇଛି ଆକ୍ଚୁଆଲି, ଯଦି ସେଇଥିରେ କୋଭିଡ-19ର ଆରଏନଏ ରହିଯାଇଛି ସେଇ ଭୂତାଣୁର, ତାହେଲେ ଯଦି ଆମେ ଅଧିକ ତାପମାତ୍ରା ଦବା, ତାହା ଉଚ୍ଚ ତାପମାତ୍ରାରେ ଯୋଉ ସିଡିଏନଏ ଅଣୁକୁ, ତା ଭିତରେ ଯୋଉ ସିଡିଏନଏ ଅଣୁ ଥାଏ, ତାକୁ ସେ କ'ଣ କରିବ? ବାରମ୍ବାର ବାରମ୍ବାର ବହୁ ଗୁଣିତ କରିଦେବ ବା ମଲ୍ଟିପୁଲ କରିଦେଇଥାଏ। ଏଇ ଯୋଉ ବହୁଗୁଣିତ ଅଣୁକୁ କମ୍ପ୍ୟୁଟର ସ୍କ୍ରିନିଂରେ ବା କମ୍ପ୍ୟୁଟର ସ୍କ୍ରିନରେ ଗ୍ରାଫ ଆକାରରେ ଦେଖାଯାଇଥାଏ। ବ୍ୟକ୍ତିଟି କୋଭିଡ ପଜିଟିଭ ଅର୍ଥାତ୍ କୋଭିଡ ସଂକ୍ରମିତ ନିର୍ଣ୍ଣୟ ସେଇଥିରୁ ଜାଣି ହୋଇଥାଏ। ଏଇ ଯୋଉ ସ୍ୱାବ ନମୁନାରେ କୋଭିଡ-19ର ଆରଏନଏ ଯଦି ନାହିଁ, ଗୋଟେ ଲୋକ ଯଦି ସୁସ୍ଥ ଅଛି, ତା ବଡିରେ ଯଦି ନାହିଁ, ପରିଣାମ ନେଗେଟିଭ ଆସିବ ଏବଂ ସଂଶ୍ଳିଷ୍ଟ ବ୍ୟକ୍ତି କୋଭିଡ ମୁକ୍ତ ରହିଥାଏ। କିନ୍ତୁ ଯାହାର ଆସିଲା ପଜିଟିଭ, ତାକୁ ଆମେ କରୋନା ପଜିଟିଭ ବୋଲି କହି ଦଉଅଛେ। ଆଉ ଯଦି ରୋଗ ଲକ୍ଷଣ ଦେଖାଯିବାର 7 ଦିନ ମଧ୍ୟରେ ଏଇ ପରୀକ୍ଷଣ କରାଗଲେ ଏଇଟା ସଫଳତା ମିଳିବ। ଡେରି କରିଦେଲେ ତମେ ମେଡିକାଲକୁ ଘୋଷାରି ହେଇକି ଯିବ। ଆଉ ଗୋଟେ ହେଉଛି ର୍ୟାଟ୍ ବା ତ୍ୱରିତ ଆଣ୍ଟିଜେନ୍ ନିଦାନ। ଏଇଟା କ'ଣ? ଏଇ ପରୀକ୍ଷା ପାଇଁ ଏକ ସଂଗ୍ରହ ନଳୀରେ ବଫର ଦ୍ରବଣ ଯୋଗ କରାଯାଇଥାଏ। ତାପରେ ନାକସନ୍ଧିର ସ୍ୱାବକୁ ନିଆଯାଇଥାଏ, ସେଇ ବରଫ ଦ୍ରବଣରେ ମିଶାଇ ଦିଆଯାଏ। ସେଇ ମିଶ୍ରଣରୁ ମାର୍ଗଦର୍ଶିକା ଅନୁସାରେ 2ରୁ 5ଟି ବୁନ୍ଦାକୁ ଏକ ପରୀକ୍ଷଣ ପାତ୍ରରେ ଗର୍ତ୍ତ ଭଳି ଅଂଶରେ ଯୋଗ କରାଯାଇଥାଏ। 15 ମିନିଟ୍ ପରେ ସ୍ୱାବ ନମୁନାଟି ଯଦି ମଧ୍ୟ ଜଣଙ୍କର ବଡିରେ ଥିବା ଆକ୍ଚୁଆଲି କୋଭିଡ-19 ଭୂତାଣୁ, ସେଇ କୋଭିଡ ପଜିଟିଭ ବା ନେଗେଟିଭ ବୋଲି ସେ ସୂଚେଇ ଦିଆଯାଇଥାଏ। ଏଇ କ୍ୟାସେଟ୍ ଟେଷ୍ଟ ମୁଁ ବି ମଧ୍ୟ ଏଇଟା କରିଥିଲି, ଦୋକାନରୁ ମାଗିକି ଆଣିକି। ଏଥିରେ ସେତେ କିଛି ଇଏ ନାହିଁ। ନେକ୍ସଟ ଆମେ ଯଦି ଦେଖିବା କୋଭିଡ-19ର ଲହର ଓ ଭୂତାଣୁର ଭିନ୍ନ ରୂପ। ଏଇଠୁ ଟିକେ କ୍ୱେଶ୍ଚିନ୍ ଆସିପାରେ, ମନେ ରଖିବ। 2020 ମସିହା ମାର୍ଚ୍ଚ ମାସରେ ଆମ ଦେଶରେ ମାତ୍ର 110 ଜଣ କୋଭିଡ-19 ରୋଗୀ ଥିଲେ। କେତେବେଳେ ମାସ କଥା କହୁଛି? 2020 ମସିହା ମାର୍ଚ୍ଚ ମାସ କଥା କୁହାଯାଉଛି। କେତେ ଜଣ ଥିଲେ ପଜିଟିଭ କେସ୍? 110 ଜଣ କୋଭିଡ ଆକ୍ରାନ୍ତ ରୋଗୀ ଥିଲେ। ଏବଂ ସେତେବେଳକୁ ସେଇ ବର୍ଷ, ମାନେ ଏଇଟା ଦେଖ, ମାର୍ଚ୍ଚରୁ ଅପ୍ରେଲ 15କୁ ରୋଗୀ ସଂଖ୍ୟା 12,000କୁ ବଢିଗଲା। ଲୋ ମା, ଦେଖିଲ ଏଠି କେତେ ଥିଲା? ଏଇଠି ଥିଲା ନା କୋଭିଡ-19ରେ 110 ଜଣଙ୍କୁ ମାର୍ଚ୍ଚ ମାସରେ ହେଇଥିଲା। କିନ୍ତୁ ଯେତେବେଳେ ଏପ୍ରିଲ ଆସିଗଲା, ଏପ୍ରିଲ ଫୁଲ କରିଦେଲା ଆଉ 12,000କୁ ବଢିଲା ଆଉ ମୃତ୍ୟୁ ସଂଖ୍ୟା ପାଖାପାଖି 320 ହେଇଗଲା ପିଲାମାନେ। ସେପ୍ଟେମ୍ବରକୁ ସଂକ୍ରମଣ ଶିଖରରେ ପହଞ୍ଚି ଦୈନିକ ପାଖାପାଖି 90,000 ରୋଗଗ୍ରସ୍ତ ହେଲେ। କେତେବେଳକୁ? ସେପ୍ଟେମ୍ବର ବେଳକୁ ଦୈନିକ ପାଖାପାଖି, ଡେଲି କଥା କୁହାଯାଉଛି, ମାନେ ଟୋଟାଲ ନୁହଁ, ଡେଲି 90,000 ରୋଗଗ୍ରସ୍ତ ହେଲେ। କ୍ରମଶଃ ସଂକ୍ରମଣ ହ୍ରାସ ପାଇଲା। ତେଣୁ 2020 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅବଧିକୁ ଭାରତରେ କୋଭିଡ-19ର ପ୍ରଥମ ଲହର କୁହାଗଲା। ପ୍ରଥମ ଲହର ତାହେଲେ କୋଉ କୋଉ ମାସରୁ ନା ପିଲାମାନେ, 2020 ମାର୍ଚ୍ଚ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତକୁ ଫାଷ୍ଟ ଫେଜ୍ ବା ପ୍ରଥମ କୋଭିଡ-19ର ପ୍ରଥମ ଲହର କୁହାଗଲା। ଯେତେବେଳେ ପ୍ରଥମ ସଂକ୍ରମଣର ଶିଖର ଅବସ୍ଥାରେ ପ୍ରାପ୍ତ ହେବାର ଠିକ୍ 6 ମାସ ବ୍ୟବଧାନରେ, ମାନେ ପୁରାପୁରି ଏଇଠି 2020 ସେପ୍ଟେମ୍ବରର 6 ମାସ ପରେ, ଅର୍ଥାତ୍ 2021 ମାର୍ଚ୍ଚ ମାସର ମଧ୍ୟଭାଗକୁ ଫିର ଆ ଗଇ କରୋନା। ଆମ ଦେଶରେ କୋଭିଡ-19ର ଦ୍ୱିତୀୟ ଲହର ଆରମ୍ଭ ହେଇଗଲା। ଏହି ସଂକ୍ରମଣ ପାଇଁ ଡେଲ୍ଟା ନାମକ କୋଭିଡ-19 ଗୋଟେ ଭିନ୍ନ ରୂପ ବା ତାର ଭେରିଏଣ୍ଟ, ଗୋଟେ ନ୍ୟୁ ଭେରିଏଣ୍ଟ ଅପଡେଟ୍ ହେଇକି ଆସିଲା, ଯାହାକୁ ଡେଲ୍ଟା କୋଭିଡ-19 ବୋଲି କୁହାଯାଏ। ପ୍ରଥମ ଲହରରେ ଘଟେଇଥିବା କୋଭିଡ-19 ଭୂତାଣୁର ସଂକ୍ରମଣ ହାର 2.5 ହେଇଥିଲା ବେଳେ, ମନେ ରଖ, ପ୍ରଥମ ଫେଜରେ 2.5 ହାର ଥିଲା ବେଳେ ଗୋଟେ ରୋଗୀଠୁ ଆଉ 2.5 ରୋଗୀଙ୍କୁ ରୋଗ ହେଇପାରିବ। କିନ୍ତୁ ଡେଲ୍ଟାରେ ଟିକିଏ ଅପଗ୍ରେଡ ହେଇକି ଆସିଲା। ଗୋଟେ ଡେଲ୍ଟା ଭିନ୍ନ ରୂପର ସଂକ୍ରମଣ ହାର ପ୍ରାୟ 3.5ରୁ 4 ଥିଲା, ଯାହାଫଳରେ ଇଏ ତାଠୁ ଜୋରରେ, ଅଧିକ ଜୋରରେ କ'ଣ ହେଇଥିଲା? ବ୍ୟାପି ଯାଇଥିଲା। ଦ୍ୱିତୀୟ ଲହରର ଶିଖର ଅବସ୍ଥା ଛୁଇଁଲା ବେଳକୁ, ଅର୍ଥାତ୍ କେବଳ ଅପ୍ରେଲ 9 ତାରିଖ ଦିନ ସମଗ୍ର ଭାରତରେ, ମାନେ ଗୋଟେ ଦିନ କଥା କହୁଛି, ଅପ୍ରେଲ 9 ତାରିଖରେ ସମଗ୍ର ଭାରତରେ ପ୍ରାୟ 1,44,829 ସଂକ୍ରମିତ ହୋଇଥିଲେ। ତାପରେ ପୁଣି ଆଉ ଥରେ ସଂକ୍ରମଣ ହାରଟା ହ୍ରାସ ପାଇଲା ଏବଂ ସାରା ଦେଶରେ ଜନଜୀବନ ସ୍ୱାଭାବିକ ହେବାକୁ ଲାଗିଲା। ତେବେ 2021 ନଭେମ୍ବର ଶେଷ ସପ୍ତାହକୁ କୋଭିଡ-19ର ଭିନ୍ନ ଆଉ ଗୋଟେ ରୂପ ଆସିଲା। କ'ଣ? ଓମିକ୍ରନ୍। କେତେ ଓମିକ୍ରନ୍ କଥା କୁହାଯାଇଛି, ତାହାକୁ ତୃତୀୟ ଲହର ବୋଲି କୁହାଗଲା। ଭୂତାଣୁର ଏହି ଭିନ୍ନ ରୂପଟି ପ୍ରଥମ ଲହରରେ ଘଟାଇଥିବା ଭୂତାଣୁ ଠାରୁ 10 ଗୁଣ ପର୍ଯ୍ୟନ୍ତ ଅଧିକ ସଂକ୍ରମଣ ପ୍ରବଣ ଏବଂ ଦ୍ୱିତୀୟ ଲହର ଘଟାଇଥିବା ଡେଲ୍ଟା ଠାରୁ 4.2 ଅଧିକ ଗୁଣ। ମାନେ ସେଇଠି ଯେତେବେଳେ ଦୁଇଟା ଲୋକଙ୍କୁ ବ୍ୟାପ କରୁଥିଲା, ଏଠି 2 ଗୁଣ, 10 ଗୁଣ ମାନୁଛି, ମାନେ ପ୍ରଥମ ଫେଜରୁ 20 ଲୋକଙ୍କୁ, ଯେତେବେଳେ ଏଇଟାରେ ଚାରି ଜଣ ଥିଲା, ମାନେ ପାଖାପାଖି 15ରୁ 20 ଲୋକଙ୍କୁ ବ୍ୟାପୁ ଦେଇପାରିବ ବା ଟ୍ରାନ୍ସଫର ହେଇପାରିବ। ଏହି ଲହରର ଶିଖର ଅବସ୍ଥାରେ 2022ର ଜାନୁଆରୀ ମାସରେ ଆସିଥିଲା। ସେଇ ଦିନରେ କିନା 3,47,254 ଜଣ ରୋଗୀ ସଂକ୍ରମିତ ହୋଇଥିଲେ। ପୁଣି ତାହା କ୍ରମଶଃ ଆସ୍ତେ ଆସ୍ତେ ହ୍ରାସ ପାଇବାରେ ଲାଗିଲା, କାହିଁକିନା ବାରମ୍ବାର ବାରମ୍ବାର ଆମେ ଲକଡାଉନ ସଟଡାଉନ କରୁଥିଲେ ଏବଂ ଟୀକାକରଣ ମଧ୍ୟ କରୁଥିଲେ। ପୁନର୍ବାର ବ୍ୟାଧିର ଲହର ଅନ୍ୟ ସଂକ୍ରମଣଶୀଳ ଭିନ୍ନ ରୂପୀ ଦ୍ୱାରା ଆସିପାରେ, ଏମିତି କୌଣସି ଗ୍ୟାରେଣ୍ଟି ଯେ ଆସିବ ନାହିଁ ବୋଲି। ସିଏ ବର୍ତ୍ତମାନ କ'ଣ କରୁଛି? ଜିମ୍ ଫିମ୍ ଯାଇକି ବଡି ଫଡି ବନଉଛି। ଯେବେ ଆସିବ, ଏବେ ନ ଆସୁ, କେବେ ତ ଆସିବ ନା, ଆସିଲା ବେଳକୁ ଅବସ୍ଥା ଭୟଙ୍କର କରିଦବ। ତାହେଲେ ଦେଖ, ବର୍ତ୍ତମାନ ଦେଖିବା କୋଭିଡ-19ର ଏପରି ଲହର ବାରମ୍ବାର ଆସିବାର କାରଣ କ'ଣ? କାହିଁକି ଆସିଥିଲା କରୋନା ଭୂତାଣୁ? ଥିଲା କି କିଛି ତାର ମନ୍ଦ ଉଦ୍ଦେଶ୍ୟ? କାହିଁକି କରୁଥିଲା ଏପରି ହଇଚଇ? ଚାଲନ୍ତୁ ଜାଣିବା ବର୍ତ୍ତମାନ ଜୋରଦାର କରତାଳି ଦେଇ ବା ଗୋଟେ ଛୋଟ ଲାଇକ୍ ଦେଇ, କାହିଁକି କରିଲା କରୋନା। ତାହେଲେ ଦେଖ, କୋଭିଡ-19 ଭୂତାଣୁର ନ୍ୟଷ୍ଟି ଅମ୍ଳ କେବଳ ଆରଏନଏ ଦ୍ୱାରା ଗଠିତ। ମନେ ରଖିବ, କୋଭିଡ-19ର ଭୂତାଣୁର ନ୍ୟଷ୍ଟି ଅମ୍ଳଟା କାହା ଦ୍ୱାରା ଗଠିତ? କୋଶ୍ଚିନ୍ ଆସିପାରେ, ଇମ୍ପୋର୍ଟାଣ୍ଟ ମାର୍କ ଦେବି ନା, ଆରଏନଏ ଦ୍ୱାରା ଗଠିତ। ଏହା ଅତି ସରଳ ହୋଇଥିବାରୁ ଏଥିରେ ବିଭିନ୍ନ କାରଣରୁ ବାରମ୍ବାର ନବ ଉଦ୍ଭାବନ ବା ମ୍ୟୁଟେସନ ହେଇଥାଏ ଆଉ ବିଭିନ୍ନ ରୂପରେ ସେ ମଧ୍ୟ ଆସୁଥିଲା, ଯେମିତି ଡେଲ୍ଟା, ଓମିକ୍ରନ୍ ଏଗୁଡ଼ା କହିଲି। ଗୋଟିଏ ବା ଅନେକ ଗୁଡ଼ିଏ ନବ ଉଦ୍ଭାବନରୁ ଜାତ ଭୂତାଣୁକୁ ତାହାର ଭିନ୍ନ ରୂପ ବା ଭେରିଆଣ୍ଟ ବୋଲି ମଧ୍ୟ କୁହାଯାଇଥାଏ। ଗୋଟେ ରୂପ ଥିଲା, ଚେଞ୍ଜେସ୍ ହେଇକି ଆଉ ଗୋଟେ ନୂଆ ରୂପରେ ଆସିଲା, ତାହେଲେ ତାକୁ ଭେରିଆଣ୍ଟ ବା ଭିନ୍ନ ରୂପ ଏଇସବୁ ଜିନିଷ କୁହାଯାଇଥାଏ। ବିଭିନ୍ନ କାରଣରୁ ଏହାର ନବ ଉଦ୍ଭାବନ ହୋଇପାରେ। ଲକ୍ଷ୍ୟ କଲେ ଜଣାଯିବ ଯେ ଚୀନର କୋଭିଡ-19ର ଉତ୍ପତ୍ତି ଠାରୁ ସେପ୍ଟେମ୍ବର 2020 ପର୍ଯ୍ୟନ୍ତ ସେଭଳି ବିଶେଷ ନବ ଉଦ୍ଭାବନ ଦେଖାଯାଇ ନଥିଲା। କାହିଁକି ନା ଲୋକ ଟୀକା ନେଉନଥିଲେ, ଲୋକ ସେମିତି କିଛି କ'ଣ ସତର୍କ ନଥିଲେ। କିନ୍ତୁ ଲୋକ ସତର୍କ ହେଲେ, ଟୀକା ଆସିଲା। ତାପରେ ସେ କ'ଣ କଲା? ଯେତେବେଳେ ରୋଗ ନ ଖେଳେଇ ପାରିଲା, ସେ ପୁଣି ଲୁଚିଗଲା ଯାଇକି। ସେ ପୁଣି ଲୁଚିଗଲା। ହଁ, ନାଇଁ, ସେ କହିଲା, "ଅର୍ଜୁନ, ତୁ ହାରିବୁ ନାହିଁ।" ଏଇ ଗୀତ ଶୁଣିକି ତ ଦର୍ଶକ ବନ୍ଧୁ, ଏଇ ଗୀତରେ ମୁଗ୍ଧ ହୋଇ ପାଞ୍ଚଟି କାଉ ସ୍ପଟ ଡେଥ୍ ହେଇଯାଇଛନ୍ତି, 20 କୋଇଲି ଆହତ ହୋଇଛନ୍ତି, ଆଉ ଚାରି ପାଞ୍ଚଟା କୁମ୍ଭାଟୁଆ ଛଟପଟ ଛଟପଟ ହେଇ ଯିବେ ଯିବେ ବୋଲି ଈଶ୍ୱରଙ୍କୁ ଡାକୁଛନ୍ତି। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଅବସ୍ଥା କ'ଣ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆମେ ବର୍ତ୍ତମାନ ଯାଉଛୁ ଆଗକୁ। ତାର କାରଣ କ'ଣ? ଭୂତାଣୁଜନିତ ରୋଗ ଚିକିତ୍ସା ପାଇଁ ସେହି ସମୟରେ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିଲା, ଯାହା କହିଲି। ତେବେ ଭୂତାଣୁର ଅବିଷ୍ଟ ପୋଷକ ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ସାରା ପୃଥିବୀରେ ବହୁ ସଂଖ୍ୟାରେ ରହିଥିଲେ। ପ୍ରଥମ ଲହରରେ ପାରାସିଟାମଲ ଆଉ ହାଇଡ୍ରୋକ୍ସି କ୍ଲୋରୋକୁଇନକୁ ହିଁ ରୋଗ ସହିତ ସଂଗ୍ରାମର ମୁଖ୍ୟ ଆୟୁଧ ଥିଲା, କାହିଁକିନା ପର୍ଟିକୁଲାର ମେଡିସିନ ବାହାରି ନଥିଲା। ତେଣୁ କୋଭିଡ-19ର ବିନା ବାଧାରେ ସବୁଆଡ଼କୁ ବ୍ୟାପିଗଲା। ଆରେ ଭାଇ, ରୋଗ ହେଇଛି ଗୋଟେ, ମେଡିସିନ ଖାଉଛେ ଆଉ ଗୋଟେ, ତାହେଲେ କ'ଣ ହବ? କିଛି ମାନେ ଭଲ ହବ କି? ଭଲ ହେଇପାରିବ ନାହିଁ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ଦେନ୍ ଦେଖିବା ଯଦି 2021ର ଆରମ୍ଭରୁ କୋଭିଡ ପ୍ରତିରୋଧୀ ଟୀକା ଆବିଷ୍କୃତ ହୋଇ ସମୂହ ଭାବେ ସମ୍ବେଦନଶୀଳ ବୟସ୍କ ଲୋକଙ୍କର ପ୍ରଥମେ ଟୀକାକରଣ କରାଯାଇଥିଲା। ଫାଷ୍ଟ ସେଇ ବୃଦ୍ଧ ଲୋକଙ୍କୁ ଦିଆଯାଇଥିଲା। ସେମାନଙ୍କର ରୋଗ ପ୍ରତିରୋଧ ଶକ୍ତି ବଢ଼ିଲା। ତେଣୁ ପ୍ରତିକୂଳ ପରିବେଶ ଓ ପ୍ରତିରୋଧୀ ପୋଷକର ସମ୍ମୁଖୀନ ହେବାରୁ ଭୂତାଣୁରେ ଆହୁରି ଅଧିକ ନବଉଦ୍ଭାବନ ହେଲା। କାହିଁକି ନା ସେ ତ ଆକ୍ରାନ୍ତ କରିପାରିଲା ନାହିଁ, ସିଏ ବି ବଞ୍ଚିବାର ଅଛି, ସିଏ ବି ସଂଗ୍ରାମ କରୁଛି ନିଜ ଜୀବନ ସହ କି ମୁଁ ଆଗକୁ ବଢ଼ିବି। ପରିବର୍ତ୍ତିତ ଭୂତାଣୁ ଗୁଡ଼ିକ ସେଇ ମୂଳ ଭୂତାଣୁର ଭିନ୍ନ ରୂପ ବା ଭ୍ୟାରିଏଣ୍ଟ ହେଲେ, ଯୋଉଟା ହେଉଛି ଡେଲ୍ଟା ଆଉ ଓମିକ୍ରନ୍। ଏଇ ଭିନ୍ନ ରୂପ ଗୁଡ଼ିକୁ ଗ୍ରୀକ ଭାଷାରେ ଅକ୍ଷରମାଳା ଅନୁସାରେ ଆଲଫା, ବିଟା, ଗାମା ଇତ୍ୟାଦି ସବୁ ନାମକରଣ କରାଯାଇଅଛି। ଭୂତାଣୁର ପ୍ରତ୍ୟେକ ଭିନ୍ନ ରୂପକୁ ଆକର୍ଷକ ଭିନ୍ନ ରୂପ କୁହାଯାଇଥାଏ। କ'ଣ ପାଇଁ ନା ଇଏ ଚିତ୍ତାକର୍ଷକ। ଯେତେବେଳେ ଆସୁଛି, କିଛି ନୂଆ ଜିନିଷକୁ ନେଇ ଆସୁଛି, ମାର୍କେଟରେ ପୁରାପୁରି ଘାଣ୍ଟି ଦଉଛି ଲୋକଙ୍କୁ ପୁରାପୁରି। ନାଇଁ, ଲାଖିନି, ମୁଁ ହିଁ ରଖିଯାଇଥିଲି।
बड़े मजा आया, बुद्ध बनाया। ओई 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 ओई, पोई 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 पोई।
ହଁ, ଭୂତାଣୁର ପ୍ରତ୍ୟେକ ଭିନ୍ନ ରୂପକୁ ଆକର୍ଷକ ଭିନ୍ନ ରୂପ ବୋଲି କୁହାଯାଇଥାଏ। ଭିନ୍ନ ରୂପ ମଧ୍ୟରୁ କେତେକ କ୍ଷିପ୍ର ସଞ୍ଚଳନ କ୍ଷମତା, ବହୁତ ଜୋରରେ ଏଇଟା କ'ଣ ହବ, ମାଡ଼ି ଚାଲି ଯାଇଥାଏ। ବୁଝିପାରିଲେ ନାହିଁ? ଆରେ ଏ ବାବୁ, ଏବେ ଏନୁ ବ୍ୟାକ୍ କରିଦେ ବୋଲି ଭାବୁଥିଲୁ ନା? ଆରେ ମନେ ପକେରେ ଧନ, ତୋ ପାଇଁ ଗୋଟେ ଲୋକ ରାତି 10ଟାରେ ଉଠିକି ଛଟପଟିକି ଭିଡ଼ିଓ ବନଉଛି, ଆଉ ତୁ ସେଇ ଝିଅ ପଛରେ ଗୋଡ଼େଇଛୁ, ଯୋଉ ଝିଅ ରାତିରେ ତୋତେ ମେସେଜ କରୁଛି, "ହାଏ ବାବୁ ଛନା, କେମିତି ଅଛ" ବୋଲି। ମାଟି ହେଇଯିବୁ ଲେ ବାବୁନି, ନଷ୍ଟ ହେଇଯିବୁ। ମୋ କଥା ଥରେ ଭାବ, ମୋ କଥା ନହେଲେ ନାହିଁ ନିଜ ବାପା ମାଙ୍କ କଥା ଥରେ ଭାବ, ନିଜ ବାପା ମାଙ୍କ କଥା ନ ଭାବିଲେ ନାହିଁ ନିଜ ପଢ଼ା କଥା ଭାବ। କ'ଣ କ'ଣ ହେଇଗଲୁଣି ରେ, କାଣା ହେଇଗଲା ତୋର, କେନ୍ତା ଥିଲୁ, କେନ୍ତା ହେଇଗଲୁ ନବୋ, କହି ନି କହିପାରବାର କାଣା ତୁଇ ହେଇଗଲୁ ନ। ହଁ, ସେଗୁଡ଼ିକ ଉଦ୍ବେଗଜନକ ଭିନ୍ନ ରୂପ କୁହାଯାଇଥାଏ। ସେଗୁଡ଼ିକରେ ଥିବା ତତ୍କ୍ଷଣାତ୍ କଣ୍ଟାଳିଆ ପୃଷ୍ଟିସାର ପୋଷକ କୋଷ ପୃଷ୍ଟିସାର ସହିତ ସହବନ୍ଧନ କ୍ଷମତା ମାତ୍ରାଧିକ ପରିମାଣରେ ଥାଏ। ଯେତେ ନୂଆ ନୂଆ ଭେରିଏଣ୍ଟ ଆସିବ, ତାର ସେତେ ଷ୍ଟ୍ରଙ୍ଗ ବଣ୍ଡ କରିଥାଏ। କାହା ସହିତ? ପୃଷ୍ଟିସାର ସହିତ। ଏପର୍ଯ୍ୟନ୍ତ କୋଭିଡ-19ର 16ଟି ଭିନ୍ନ ରୂପ, ଏପର୍ଯ୍ୟନ୍ତ କୋଭିଡ-19ର 16ଟି ଭିନ୍ନ ରୂପ ଓ କେତେକ ଯଥା ଯେମିତି ଡେଲ୍ଟା, ଓମିକ୍ରନକୁ ଉପଭିନ୍ନ ରୂପ ବୋଲି ଦେଖାଗଲାଣି। ତନ୍ମଧ୍ୟରୁ କୋଭିଡ-19ର ଆଲଫା, ବିଟା, ଗାମା, ଡେଲ୍ଟା, ଓମିକ୍ରନକୁ ଉଦ୍ବେଗଜନକ ଭିନ୍ନ ରୂପର ମାନ୍ୟତା ଦିଆଯାଇଛି। କାହିଁକି ନା ଇଏ ସୁପର ଡୁପର ଅଲ୍ଟ୍ରା ହିରୋ, ଯିଏକି ମାର୍କେଟକୁ ଆସି ଯାଇଥିଲେ ସେଇ ଟାଇମରେ। ଭାରତରେ କୋଭିଡ-19ର ପରିଚାଳନା କିପରି ହେଇଥିଲା? ବିଶ୍ୱବ୍ୟାପୀ ମହାମାରୀ କୋଭିଡ-19ର ପ୍ରଥମ ଲହର ପରିଚାଳନା ସମୟରେ ଭାରତ ସରକାରଙ୍କ କଠୋର ନୀତି ଅବଲମ୍ବନ କରୁଥିଲେ। ଯୋଉ ପୁଲିସ ମାମୁଁ ଯୋଉ ଠିଆ ଗୋଇଠା ମାରୁଥିଲେ, ଯୋଉ ରୁଲ ବାଡ଼ିରେ ଶାସନ କରୁଥିଲେ, ପଛ ଆଗ ଏମିତି ନାଲି ପଡୁଥିଲା ଯେ ଭଲ ହେବା ପାଇଁ ମଧ୍ୟ 4 ଦିନରୁ 5 ଦିନ ସମୟ ଲାଗୁଥିଲା। ସେଇ ଯୋଉ ଲଭ୍ ବାଇଟ୍ ସେତେବେଳେ ମାମୁଁମାନଙ୍କର, କେମିତି ଭୁଲିବା? କୋଭିଡ-19କୁ 2020 ମାର୍ଚ୍ଚ ମାସରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା। କେବେ? 2020 ମାର୍ଚ୍ଚ ମାସରେ ଜାତୀୟ ବିପର୍ଯ୍ୟୟ ଘୋଷଣା କରାଯାଇଥିଲା। ନେକ୍ସଟ ଇମ୍ପୋର୍ଟାଣ୍ଟ ମାର୍କ, ସେତେବେଳେ କୋଭିଡ-19ର ସଂକ୍ରମଣର ପ୍ରସାର ରୋକିବା ପାଇଁ ସରକାରଙ୍କ ମୂଳ ଲକ୍ଷ୍ୟ ଥିଲା କି କେମିତି ଏଇଟାକୁ ପ୍ରଥମେ କଣ୍ଟ୍ରୋଲ କରିବା। କାହିଁକି ନା ଟୀକା ତ ଏପର୍ଯ୍ୟନ୍ତ ବାହାରିନି, ମେଡିସିନ ତ ଏଯାଏ ବାହାରିନି। ପ୍ରଥମେ ତାହେଲେ କ'ଣ କରିବା? ସଙ୍ଗରୋଧ, ମାନେ ସାଙ୍ଗରୁ କେମିତି ବଞ୍ଚେଇବ, ଗହଳି କେମିତି ନ ହବ, ତା ଉପରେ ମେନ୍ ଫୋକସ୍ ଥିଲା ଆମ ଗଭର୍ଣ୍ଣମେଣ୍ଟର। ଅନ୍ୟ ଦେଶ ଗୁଡ଼ିକ ପରି ଭାରତରେ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ନିରୂପଣ କେମିତି କରାଯିବ, ଅତ୍ୟଧିକ ଟେଷ୍ଟ କେମିତି କରାଯିବ, ସାମାଜିକ ଦୂରତା କେମିତି କରାଯିବ, ବ୍ୟାପକ ମାସ୍କ କେମିତି ପିନ୍ଧାଯିବ, ନିୟମିତ ହାତ ଧୋଇବା ଏବଂ କୌଣସି ବ୍ୟକ୍ତି ନିଜର ପରିବାର ବ୍ୟତୀତ ଆଉ କାହା ସହିତ ଯେମିତି ମିଳାମିଶା ନ କରିବା ପାଇଁ ନିର୍ଦ୍ଦେଶାବଳୀ ଦିଆଗଲା। ତମେ ସେ ଟାଇମରେ କାହା ଘରକୁ ଯାଇପାରିବନି, ବସ୍ ତ ବନ୍ଦ ଥିଲା। ଗଲେ ସେ ତମକୁ ସୁଦୂର ଭାବେ ତଡ଼ି ଦଉଥିଲେ କି ଆପଣମାନେ ଏବେ ଆସିପାରନ୍ତୁ, ଆମ ଘରକୁ not allow.
ସେଥିପାଇଁ 2020 ମାର୍ଚ୍ଚ ମାସ 25 ତାରିଖରୁ ଲକଡାଉନ ଆରମ୍ଭ ହୋଇଥିଲା। ତାହା ମେ ମାସ 31 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିଲା। ଆଉ ଏଇ ମେ ମାସ 31 ତାରିଖ ସୁଦ୍ଧା ଗୋଟେ ମନୁଷ୍ୟ ବା ଗୋଟେ ମଣିଷ ନିଜର ଜନ୍ମଦିନକୁ ସେଲିବ୍ରେଟ୍ କରିପାରି ନଥିଲା, ଯୋଉଟା ଏପର୍ଯ୍ୟନ୍ତ ମୁଁ ଭାବୁଛି କ'ଣ ସେଲିବ୍ରେଟ୍ କରିଥିଲି ରାତିରେ ଗଇ ହାପି ବାର୍ଥଡେ। ନିୟମ ମୁଁ ସେତେବେଳେ ବି ମନା କରିଥିଲି, ନାଇଁ ଭାଇ, ତୁ ମେସେଜ କରନା, କାଳେ ତୋ ମେସେଜରେ ପଳେଇ ଆସିବ ଭାଇରସ, କିଏ ସମ୍ଭାଳିବ? ସାନିଟାଇଜର ବି ମୁଁ ନଥିଲା ସେଦିନ ରାତିରେ, ନହେଲେ ମୋବାଇଲରେ ଟିକେ ଲଗେଇ ଦେଇଥାନ୍ତି। ମାସ୍କ ତ ପିନ୍ଧଉଥିଲି ଏନି ଟାଇମ୍ ମୋବାଇଲକୁ ମୋର। ନିୟମ ଉଲ୍ଲଂଘନକାରୀଙ୍କୁ କଡ଼ାକଡ଼ି ଦଣ୍ଡ ବିଧାନ ବ୍ୟବସ୍ଥା ଥିଲା। ବହେ ବାଡ଼ଉଥିଲା, କିଛି ନୁହଁ, କଷ ଶିଖୁଥିଲେ। ସମଗ୍ର ଦେଶକୁ green zone, red zone, orange zone ଏଇଭଳିଆ ଭାବରେ ବିଭକ୍ତ କରାଯାଇଥିଲା। Green zone, red zone, orange zone କ'ଣ କ'ଣ ସବୁଗୁଡ଼ା ସବୁ ଆଗକୁ ଆଗକୁ ଆସ୍ତେ ଆସ୍ତେ ଜାଣିବ। ଯୋଉଠି ମାକ୍ସିମମ୍ ଥିଲେ, କୋଉଠି ଅଳ୍ପ ଥିଲେ, କୋଉଠି ବହୁ ପରିମାଣରେ ଡେଲି ବାହାରୁଥିଲେ, ଏଇ ହିସାବରେ ଜୋନ୍ର ନାମକରଣ କରାଯାଇଥିଲା। ଏବେ କହିବିନି, ଆଗକୁ ଅଛି। ଦୁଇ ଗୁଣିତ ହାରରେ ରୋଗୀମାନଙ୍କୁ ନିର୍ଣ୍ଣିତ ହୋଇଥିବା ଅଞ୍ଚଳକୁ ରେଡ୍ ଜୋନ୍, ମାନେ ଯୋଉଠି ଡବଲ ଡବଲ ବାହାରୁଛନ୍ତି ତାକୁ ରେଡ୍ ଜୋନ୍ ବୋଲି କୁହାଗଲା ବା ହଟସ୍ପଟ ବୋଲି କୁହାଯାଉଥିଲା। ଅଧିକ ରୋଗ ଥିବା ଅଞ୍ଚଳକୁ ଅରେଞ୍ଜ ଜୋନ୍, ରୋଗୀ ଅଧିକ ଅଛନ୍ତି ଅରେଞ୍ଜ ଜୋନ୍, ବାରମ୍ବାର ବାରମ୍ବାର ମଲ୍ଟିପୁଲ ଟାଇମ୍ ବା ଡବଲ ବାହାରୁଛନ୍ତି ସେଇଠି ରେଡ୍ ଜୋନ୍, ଏବଂ ଯୋଉଠି କମ୍, ଅପେକ୍ଷାକୃତ କମ୍ ରୋଗୀ ଥିବା ଅଞ୍ଚଳକୁ ସବୁଜ ଅଞ୍ଚଳ ବା ଗ୍ରୀନ୍ ଜୋନ୍ ବୋଲି କୁହାଗଲା। ସ୍ଥାନୀୟ ସଂକ୍ରମଣକୁ ଆଧାର କରି ଅତି ସମ୍ବେଦନଶୀଳ ଅଞ୍ଚଳକୁ ଆବନ୍ଧାଞ୍ଚଳ ବା କଣ୍ଟେନମେଣ୍ଟ ଜୋନ୍ ଗଲା। ସେଠି କେହି ଯାଇପାରିବନି କି ସେଠୁ କେହି ଲୋକ ଆସିପାରିବ ନାହିଁ। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସିଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଗଲା। ସମସ୍ତେ ମୁଣ୍ଡରେ ଟେଷ୍ଟ କରାଯିବ, ଯଦି ଟେମ୍ପରେଚର ଅଛି,
ନାଇଁ ନାଇଁ ନାଇଁ, ତମେ ଯାଇପାରିବ ନାହିଁ, ତମକୁ ଆଗ କ୍ୱାରେଣ୍ଟାଇନ୍ ରଖିବାକୁ ପଡ଼ିବ।
ସେଇ ଟାଇମ୍ରେ କ୍ୱାରେଣ୍ଟାଇନ୍ ନା ଲୋକଙ୍କର ମଜା, ବାହାରୁ ଆସିବେ ଯୋଉ 14 ଦିନ ହବ, ଓ କି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବ୍ୟୁଟିଫୁଲ। 2020 ଜାନୁଆରୀ ଶେଷ ଭାଗରେ ବିଦେଶରୁ ଭାରତକୁ ଆସିଥିବା ପ୍ରତ୍ୟେକ ବିମାନ ଯାତ୍ରୀଙ୍କର ଥର୍ମାଲ ସ୍କାନିଂ ବ୍ୟବସ୍ଥା କରାଗଲା। ମାର୍ଚ୍ଚ ମାସ 25 ତାରିଖରୁ ବେସାମରିକ ଯାତ୍ରୀବାହୀ ବିମାନ ଚଳାଚଳକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ, ନାଇଁ ଠପ୍, ପୁରାପୁରି ବିମାନ ସେବା ଠପ୍ ସରକାର କରିଦେଇଥିଲେ। ସଂକ୍ରମଣ ହ୍ରାସ ପାଇବାରୁ କେବଳ କେତେକ ଜରୁରୀ କାର୍ଯ୍ୟ ପାଇଁ ଏୟାର ବବଲ ମାଧ୍ୟମରେ ବିମାନ ଯାତ୍ରୀ ପରିବହନକୁ ସରକାର ଅନୁମୋଦନ କରିଥିଲେ। ଯୋଉଠି ନିହାତି ଦରକାର ସେଇଠି କେବଳ air bubble, air bubble, air bubble, balloon ନୁହେଁ, ଏୟାର ବବଲ। ସେଥିପାଇଁ ଯାତ୍ରୀଙ୍କର 72 ଘଣ୍ଟା ପୂର୍ବରୁ ପିଲାମାନେ RTPCR test କରାଯାଉଥିଲା। 2 ଡୋଜ୍ ଟୀକା ଗ୍ରହଣକୁ ବାଧ୍ୟତାମୂଳକ। ସେ ଟାଇମରେ ପୁରୀକୁ ଛାଡ଼ୁନଥିଲେ ବା, ଟୀକା ଦେଖୁଥିଲେ, ଡୋଜ୍ ତମେ ନେଇଛ ନା ନାହିଁ, ତାପରେ ସାର୍ଟିଫିକେଟ୍ ଅଛି ତ जाएगा, नहीं तो घर में बैठेगा, नहीं जा पाएगा। 2 ଡୋଜ୍ ଟୀକାକରଣକୁ ବାଧ୍ୟତାମୂଳକ କରିଥିଲେ। ଆବଶ୍ୟକ ସ୍ଥଳେ ଏକାନ୍ତ ବାସ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା କରାଯାଉଥିଲା। ସମସ୍ତ ପ୍ରକାରର ପରିଦର୍ଶକ ଯେମିତି ଭିସା ବ୍ୟବସ୍ଥାକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରାଯାଇ ଯାଇଥିଲା। ତମେ ଯାଇପାରିବନି ବାହାରକୁ କୁଆଡ଼େ, ଯାଉଛ ଧରିକି ପଳେଇ ଯାଉଛ ନା ପଡ଼ିଛି। ଆଉ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ଯେମିତି ସ୍ୱାସ୍ଥ୍ୟ, ପ୍ରତିରକ୍ଷା, ଗୃହ, ରେଳବାଇ, ଶ୍ରମ, ବିମାନ ଚଳାଚଳ ଏବଂ ପର୍ଯ୍ୟଟନ ମନ୍ତ୍ରାଳୟ ଗୁଡ଼ିକୁ ଏକ ଯୋଜନାବଦ୍ଧ ଓ ପ୍ରଭାବଶାଳୀ ଢଙ୍ଗରେ ସମନ୍ୱୟ ରକ୍ଷା କରିବା ପାଇଁ, ମାନେ ସମସ୍ତେ ମିଳାମିଶି କରିକି ଆକ୍ଚୁଆଲି କାମ କରୁଥିଲେ କି ଏମିତି ନୁହଁ ଯେ ଅଲଗା ଅଲଗା ଥିଲେ। ଯେକୌଣସି ପ୍ରଦେଶରେ ସଂକ୍ରମଣ ଯଦି ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ବା ବେଶୀ ବଢ଼ି ଚାଲିଛି, କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ ଦଳ ଯାଇ ସେଠାରେ ସବୁ ସେ ସବୁକୁ ଦେଖିଥାନ୍ତି। ରାଜ୍ୟ ଗସ୍ତ କରି ସେଇଠାକାର ଜାଗାକୁ ଯାଇକି ସବୁ ବିପର୍ଯ୍ୟୟ ମୁକାବିଲା ପାଇଁ ତଦାରଖ ବ୍ୟବସ୍ଥା ଜାରି ରଖିଥିଲେ। ପ୍ରବାସୀ ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରାଇ ଆଣିବା ପାଇଁ ମଧ୍ୟ ସ୍ପେଶାଲ ଶ୍ରମିକ ରେଳଗାଡ଼ିର ବ୍ୟବସ୍ଥା କେନ୍ଦ୍ର ସରକାର କରିଥିଲେ। ବହୁତ ହି ମାନେ ପଦକ୍ଷେପ ନେଇଥିଲେ। ଦେଖ, ସାଢ଼େ ସୈତାନ ହେଉଛନ୍ତି ଲୋକ। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ କ'ଣ ଲାଭ? ଲୋକ ମାନିଲେ ନାହିଁ। ଲୋକ ଜାଣୁଥିଲେ, ହେଲେ ଲୋକ ଘରେ ରୁହନ୍ତିନି, ବାହାରକୁ ଯାଆନ୍ତି, ମିଛ କଥା କୁହନ୍ତି। ପୁଲିସ ବାଲାକୁ ସେଇ ଟାଇମରେ ଟେକା ପଥର ମାରିଛନ୍ତି। ସେମାନେ କ'ଣ ଆମ ଖରାପ ପାଇଁ କରୁଥିଲେ କି ରେ ଭାଇ? ରୋକିବାକୁ କରୁଥିଲେ ନା। କିନ୍ତୁ ଲୋକ ଜ୍ଞାନୀ ତମ ଭଳିଆ। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ପରିବାର ପାଇଁ ବିନା ମୂଲ୍ୟରେ ଖାଦ୍ୟ ପଦାର୍ଥ ଯୋଗାଇ ଦେବାର ବ୍ୟବସ୍ଥା ତ ସେଇ ଟାଇମରେ ଆକ୍ଚୁଆଲି ମାଗଣାରେ ସବୁ ଜିନିଷ ଦିଆଯାଉଥିଲା। ଆଉ ବହୁତ କହିଲ ସ୍ୱେଚ୍ଛାସେବୀ ମଧ୍ୟ ଆଗେଇ ଯାଇଥିଲେ ଦେବା ପାଇଁ। ବିପର୍ଯ୍ୟୟ ସମୟରେ ଗୁଜୁରାଣ ମେଣ୍ଟାଇବା ପାଇଁ ବିଭିନ୍ନ ବର୍ଗର ଲୋକମାନଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ଦିଆଗଲା। ଦେଖ, ଯିଏ ଯେଉଁ ଟାଇପ୍ର କାମ କରୁଥିଲା, ମନେକର ଯାହାର ଡେଲି ମଜୁରିଆ ଯିଏ ଥିବ, ଯିଏ ଡେଲି କାମ କରିକି ପଇସା ଆଣୁଥିବ, ତ ଏଇ ଲକଡାଉନ ସକଡାଉନ ହେଲେ ସେ କୋଉଠୁ ଆଣିବ ପଇସା, ଖାଇବ କ'ଣ? ତ ତା ପାଇଁ ମଧ୍ୟ ସେ ଟାଇମରେ ଗୋଟେ ବହୁତ ହି କଷ୍ଟଦାୟକ ମୁହୂର୍ତ୍ତ ଥିଲା। 2020 ଫେବୃଆରୀ ସାରା ଭାରତ ବର୍ଷରେ ମାତ୍ର 14ଟି କୋଭିଡ-19 ପରୀକ୍ଷା ଗବେଷଣା କେନ୍ଦ୍ର ଥିଲା। କୋଶ୍ଚିନ୍ ଏଇଟା ଆସିବ, ଇମ୍ପୋର୍ଟାଣ୍ଟ, ମାର୍କ କରିବେ ଏଇଠି। 2020 ଫେବୃଆରୀରେ ସାରା ଭାରତ ବର୍ଷରେ କେତେଟା ଥିଲା? 14ଟା। କିନ୍ତୁ ସେଇ ବର୍ଷ ଅଗଷ୍ଟ ମାସ ବେଳକୁ ତା ବଢି କେତେ ହେଇଗଲା? 1596। ମାନେ କେତେ ଜୋରରେ ବଢିଲା ଦେଖିଲ ନା ନାଇଁ? ଏଇ ଯୋଉଟାକ ଲାଇନ୍ ଟିକେ ମନେ ରଖିବ। 14ଟା ଥିଲା 2020 ଫେବୃଆରୀ ବେଳକୁ, କିନ୍ତୁ 2020 ଅଗଷ୍ଟ ମାସ ବେଳକୁ ତାର 1596କୁ ବୃଦ୍ଧି ପାଇଲା। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ, ବିଜ୍ଞାନାଗାର, ବିଜ୍ଞାନ ବୈଷୟିକ ଅନୁସନ୍ଧାନ ପରିଷଦ, ଯୋଉଟାକୁ CSIR ବୋଲି କୁହାଯାଇଥାଏ, ଜୈବ ପ୍ରଯୁକ୍ତି ବିଦ୍ୟା ବିଭାଗ DBT, ଗବେଷଣା ପ୍ରତିରକ୍ଷା ଗବେଷଣା ଓ ବିକାଶ ପରିଷଦ ଡିଆରଡିଓ, ଜାତୀୟ କୃଷି ଗବେଷଣା ପରିଷଦ, ସରକାରୀ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ଓ ବହୁ ଉନ୍ନତମାନର ବେସରକାରୀ ବିଜ୍ଞାନାଗାରକୁ ଭାରତୀୟ ଚିକିତ୍ସା ବିଜ୍ଞାନ ଗବେଷଣା ଦ୍ୱାରା ପରୀକ୍ଷଣ ପାଇଁ ନିୟୋଜିତ କରାଯାଇଥିଲା କି ସମସ୍ତେ ଯାଇକି ତୁମେ ଟେଷ୍ଟ କର ଆଉ ସମସ୍ତେ ଟିକେ ହାତ ବଢ଼ାଅ, ହେଲ୍ପିଂ ହ୍ୟାଣ୍ଡ ବଢ଼ାଅ। ଫଳସ୍ୱରୂପ ଫେବୃଆରୀ 2022 ସୁଦ୍ଧା ଭାରତରେ 1426ଟି ସରକାରୀ, 1880ଟି ବେସରକାରୀ କୋଭିଡ-19 ପରୀକ୍ଷାଗାର କାର୍ଯ୍ୟକ୍ରମ ହୋଇପାରିଥିଲା। କୋଭିଡ-19ର ପରିଚାଳନାରେ ଏହିସବୁ ପରୀକ୍ଷାଗାରର ଅବଦାନ ପ୍ରଣିଧାନ ଯୋଗ୍ୟ। ସେଇ ଟାଇମ୍ର ସମସ୍ତ କରୋନା ଯୋଦ୍ଧାକୁ ନା ସାଲୁ, ସମସ୍ତେ ଜୀବନ ଛଡ଼େଇ କାମ କରୁଛନ୍ତି। ସମସ୍ତେ ମଧ୍ୟ ବହୁତ ଲୋକ ମରିଛନ୍ତି, ତାଙ୍କ ମାନଙ୍କୁ ମାନେ କହିଲ ମାନେ ବହୁତ ହି କାମ କରିଛନ୍ତି ଆକ୍ଚୁଆଲି। କୋଭିଡ-19 ଭୂତାଣୁକୁ ସଂକ୍ରମଣ ରୋକିବାରେ ଉତ୍ସର୍ଗୀକୃତ ଭୂମିକା ଗ୍ରହଣ କରିଥିବା ବହୁ ବର୍ଗର ବ୍ୟକ୍ତିବିଶେଷମାନଙ୍କୁ କୁହାଗଲା କରୋନା ଯୋଦ୍ଧା ବା କୋଭିଡ ୱାରିୟର। ତାର ମାନ୍ୟତା ଭାରତ ସରକାରଙ୍କ ଦ୍ୱାରା ଦେଇଛନ୍ତି। ବହୁତ ଲୋକ ମରିଛନ୍ତି, କିନ୍ତୁ ସରକାରୀ ଡାକ୍ତରଖାନା ଏବଂ ସ୍ୱାସ୍ଥ୍ୟ ସେବାରେ କାମ କରୁଥିବା ଆଗଧାଡ଼ିର ଯୋଦ୍ଧାମାନଙ୍କ ପାଇଁ ଚିକିତ୍ସା ବୀମା ରାଶିର ବ୍ୟବସ୍ଥା କରାଯାଇଛି। କୋଭିଡ-19ର ପରିଚାଳନାରେ କାର୍ଯ୍ୟରତ ସେଇଭଳି କେତେକ ବ୍ୟକ୍ତିବିଶେଷଙ୍କଠାରେ ପ୍ରୋତ୍ସାହନ ବ୍ୟବସ୍ଥା ମଧ୍ୟ ସରକାର କରିଥିଲେ। ମୋଟାମୋଟି ଭାବେ ଯଦି ଦେଖିବା, ପ୍ରଥମ ଲହର ଓ ଓମିକ୍ରନ୍ ଜନିତ ତୃତୀୟ ଲହର ସମୟରେ ଭାରତରେ କୋଭିଡ-19 ବିପର୍ଯ୍ୟୟ ପରିଚାଳନା ଫଳପ୍ରଦ ହୋଇପାରିଛି। ବହୁ ବିକଶିତ ଦେଶ ତୁଳନାରେ ମୃତ୍ୟୁ ସଂଖ୍ୟା ସୀମିତ ମଧ୍ୟ ରଖାଯାଇଛି। ଆଉ ଗୋଟେ ଜିନିଷ ନାଇଁ କହିବିନି ଏଇଟା। ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ବହୁ ଆନ୍ତର୍ଜାତିକ ସଂସ୍ଥା ଏକ ନମୁନା ଭାବେ ନେଇଛନ୍ତି। ଚୀନ ଆକ୍ଚୁଆଲି ବହୁତ କଥା ଜିନିଷ ଲୁଚେଇଲା, ଯାହା ଲାଗି ଏତେ ସ୍ପ୍ରେଡ୍ ହେଲା, ନହେଲେ ଏତେ ସ୍ପ୍ରେଡ୍ ଆକ୍ଚୁଆଲି ହେଇ ନଥାନ୍ତା। ତେବେ କୋଭିଡ-19ର ଡେଲ୍ଟା ଭିନ୍ନ ରୂପ ପ୍ରଭାବିତ ଓ ଦ୍ୱିତୀୟ ଲହର ସମୟରେ କୋଭିଡ ସଂକ୍ରମିତ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ମାତ୍ରାଧିକ ଥିଲା। କେତେବେଳେ କଥା କୁହାଯାଉଛି? ଡେଲ୍ଟା ଭିନ୍ନ ରୂପ ସମୟରେ ବା ଦ୍ୱିତୀୟ ଲହର ସମୟରେ କୋଭିଡ ସଂକ୍ରମିତ ଓ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା ମାତ୍ରାଧିକ ଥିଲା। କ'ଣ ପାଇଁ ନା ଇଏ ତ ବହୁତ ହି ସ୍ପ୍ରେଡ୍ ଜଲ୍ଦି କରୁଥିଲା, ତାଠୁ ଡେଞ୍ଜର ମଧ୍ୟ ଅଧିକ ଥିଲା। ଆଉ ଲୋକ ଯେହେତୁ ପ୍ରଥମ ରାଉଣ୍ଡରେ ଲୋକ ଫିଟିଛନ୍ତି ନା, ଲୋକ ମାନିଲେନି, ଲୋକ ଟିକେ ବହୁତ ମିଶିବାକୁ ଚାହିଁଲେ କି ଏତେ ଦିନ ଆମେ ରହିଗଲେ, ଯାହାଫଳରେ ଏଇଟା ସାଂଘାତିକ ହେଇଗଲା। କିନ୍ତୁ ଯେତେବେଳେ ସେକେଣ୍ଡ ରାଉଣ୍ଡରେ ଲୋକ ଜାଣିଲେ, ଥାର୍ଡ ରାଉଣ୍ଡରେ କଣ୍ଟ୍ରୋଲକୁ ଆସିଗଲା। କାହିଁକି ନା ଥାର୍ଡ ରାଉଣ୍ଡରେ ଲୋକ ପୁରାପୁରି ସଚେତନ ହେଇଯାଇଥିଲେ। ସାର୍ବଜନୀନ ଟୀକାକରଣରେ ଭାରତ ଗୋଟେ ଅଗ୍ରଗାମୀ ଦେଶ ଭାବରେ ଉଭା ହୋଇଛି। ବିକଶିତ ଦେଶ ସହିତ ତାଳ ଦେଇ ଭାରତରେ ଅନେକ ପ୍ରକାରର କୋଭିଡ-19 ଟୀକାକରଣ ବ୍ୟବସ୍ଥା ହେଉଛି। ଏଥିପାଇଁ ସରକାର ବହୁ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଜାରି ରଖିଛନ୍ତି। ଏପରିକି ପ୍ରତ୍ୟେକ ବ୍ୟକ୍ତିକୁ ମୋବାଇଲ ଫୋନରେ ମଧ୍ୟ କୋଭିଡ ସଚେତନା, ସେଇ ଟାଇମରେ କଲ୍ କାହା କରିନ, କୋଭିଡ-19ର ଆଗ ରିଙ୍ଗଟୋନ୍ ବାଜିବ ମଲ। ଏପରିକି ପ୍ରତ୍ୟେକ ବ୍ୟକ୍ତିକୁ ମୋବାଇଲ ଫୋନରେ କୋଭିଡ ସଚେତନତା ଓ ଟୀକାକରଣ ସମ୍ପର୍କିତ ବାର୍ତ୍ତା ଡାଏଲ ଓ ଟୋନ୍ ସହ ଶୁଣିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଆମ ରାଜ୍ୟରେ କୋଭିଡ-19ର ପରିଚାଳନା 2020 ମାର୍ଚ୍ଚ 13 ତାରିଖ ଦିନ ଓଡ଼ିଶାରେ କୋଭିଡ-19 ରୋଗୀ ଜମା ବି ନଥିଲେ। କେତେ? 2020 ମାର୍ଚ୍ଚ 13 ବେଳକୁ। ତେବେ ସେଇ ଦିନରୁ ଓଡ଼ିଶା ସରକାର କୋଭିଡ-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଯେତେବେଳେ ନଥିଲେ ନବୀନ ପଟ୍ଟନାୟକ, ସେତେବେଳୁ ସେ ଯୋଉ ନବୀନ ପଟ୍ଟନାୟକ ନା ଏତେ ଆଗୁଆ ତାଙ୍କର ପ୍ରିପାରେସନଟା ମାନେ ବହୁତ ହି ଷ୍ଟ୍ରଙ୍ଗ। ମାନେ ଲୋକ ରୋଗୀ ନଥିଲେ ଆଗ ପ୍ରିପାରେସନ, ବାତ୍ୟା ହବା ପୂର୍ବରୁ ସବୁ ପ୍ରକାରର କ'ଣ କହିଲ ପ୍ରିପାରେସନ ନବୀନ ସାର୍ଙ୍କର ବଢିଆ ପୁରା। କୋଭିଡ-19 ପରିଚାଳନା ପାଇଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲେ। ଓଡ଼ିଶାରେ କୋଭିଡ-19 ଜନିତ ବିପର୍ଯ୍ୟୟ ପୂର୍ବରୁ ବ୍ୟାଧିର ପ୍ରତ୍ୟେକ ଲହର ସମୟରେ ଯୋଜନାବଦ୍ଧ ଓ ସୁସଂଗଠିତ ମୁକାବିଲା, ବିପର୍ଯ୍ୟୟର ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ବର୍ଗ ଓ ରିଲିଫ ଥଇଥାନ ବ୍ୟବସ୍ଥା ଦେଶର ଅନ୍ୟ ରାଜ୍ୟଙ୍କ ପାଇଁ ଅନୁକରଣୀୟ ପାଲଟିଛି। କାହିଁକିନା ଓଡ଼ିଶା ସବୁଠୁ ଆଗରେ ଥିଲା ସେଇ ଟାଇମରେ। ଓଡ଼ିଶା ବହୁତ ଲୋକଙ୍କୁ ଶିଖେଇଛି, ସେ ବାତ୍ୟା କ୍ଷେତ୍ରରେ ହଉ, ସେ କରୋନା କ୍ଷେତ୍ରରେ ହଉ, ଶିଖେଇଛି ଅନ୍ୟମାନଙ୍କୁ, ଅନ୍ୟ ରାଜ୍ୟମାନଙ୍କୁ, ଅନ୍ୟ ଦେଶମାନଙ୍କୁ କି କେମିତି ଲଢ଼ାଯାଏ, କେମିତି ଲୋକମାନଙ୍କର ସେବା କରାଯାଏ ଆଉ କେମିତି ଲୋକମାନଙ୍କୁ ବଞ୍ଚାଯାଇଥାଏ। 2020 ମାର୍ଚ୍ଚ ପ୍ରଥମ ସପ୍ତାହରେ ଆଞ୍ଚଳିକ ଚିକିତ୍ସା ବିଜ୍ଞାନ ଗବେଷଣାଗାର ଆରଏମ୍ଆରଏସ୍ ହିଁ ରାଜ୍ୟର ଗୋଟିଏ ମାତ୍ର କୋଭିଡ-19 ପରୀକ୍ଷଣ ଥିଲା। ମାର୍ଚ୍ଚ ମାସର ପ୍ରଥମ ସପ୍ତାହ କଥା କୁହାଯାଉଛି। କିନ୍ତୁ 2022 ବେଳକୁ ରାଜ୍ୟରେ ସରକାରୀ ସ୍ତରରେ 44ଟି, ବେସରକାରୀ ସ୍ତରରେ 23ଟି ପରୀକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯାଇ ପାରିଥିଲା। କୋଭିଡ-19ର ରୋଗୀ କିମ୍ବା ଯେଉଁ ଡାଉଟଫୁଲ ରୋଗୀ, ରୋଗୀଙ୍କର ଟଚ୍ରେ ଆସିଥିବା ରୋଗୀ ବା ବ୍ୟକ୍ତି, ତାଙ୍କୁ ବିଭିନ୍ନ ଉପାୟରେ ଚିହ୍ନଟ କରାଯାଇଥିଲା ଆଉ କେତେକ ଉତ୍ସର୍ଗୀକୃତ କରୋନା ଯୋଦ୍ଧାଙ୍କ ଦ୍ୱାରା କରାଯାଉଥିଲା। ବିଦେଶାଗତ ଓ ଅନ୍ୟ ରାଜ୍ୟରୁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କର ପଞ୍ଜୀକରଣ ମଧ୍ୟ କରାଯାଉଥିଲା। ଲୋକ ସେଇ ଟାଇମରେ ଲୁଚିଲେ, କହିଲେ ଆମେ ଯିବୁନି, ଘରେ ଆସିକି ସଡନ ରାତି ରାତି ଆସିକି ଲୁଚିକି ରହିଯିବେ। ଭାଇ, ତମେ ସେଟା ଲୁଚି ଯାଉଛ, ଲୋକ ଜାଣିପାରିଲେନି ତମେ ଆସିକି ଘରେ ରହିଛ ବୋଲି, କିନ୍ତୁ ତମ ଘର ଲୋକଙ୍କ ସାଙ୍ଗରେ ତମେ ମିଶିଲ ନା ନାହିଁ? ଆଉ ସେଇ ଘର ଲୋକ ପୁଣି ସାଇପଟ ସାଙ୍ଗରେ ମିଶିଲେ କି ନାହିଁ? ବ୍ୟାପିଲା ନା ବ୍ୟାପିଲାନି? ମାନେ ଦେଖ, ତମେ ତମ ନିଜକୁ ତ ପକଉଛ ବିପଦରେ, ତା ସହିତ ନିଜ ପରିବାର ସହିତ ନିଜ ଗାଁକୁ ସମସ୍ତଙ୍କୁ ବୋଧେ ପିଲାମାନେ ପଜିଟିଭରେ ବା ବିପଦରେ ପକଉଛ। ଲକ୍ଷଣ ନଥିବା ବ୍ୟକ୍ତିଙ୍କର ନମୁନା ମଧ୍ୟ ପରୀକ୍ଷା କରାଯାଇଥିଲା। କିନ୍ତୁ କ'ଣ କରିବା, ସତ କ'ଣ ଯିଏ ଯୋଉ ବାହାରି ନଥିଲି, ଯୋଉ ଆଗ ବାହାରି ନଥିଲି କି ନାମ ନେଇଥିଲି ମୁଁ, ଏ ସେଇଥିଲାଗି ଆକ୍ଚୁଆଲି ବାହାରୁ ନାହାନ୍ତି ଲୋକ। ଆଗ ବାହାରିଲି, ନାମ ମୁଁ ଫୁଲ ନେଲି, ନାମ ନେଇଗଲା ସଜନୀ, ନାମ ନେଇଗଲା। ରାଜ୍ୟରେ ସ୍ୱାସ୍ଥ୍ୟ ସେବା ସହିତ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସଂଶ୍ଳିଷ୍ଟ ବହୁ ବ୍ୟକ୍ତି ବିଶେଷକୁ ଉପଯୁକ୍ତ ତାଲିମ ଦିଆଯାଇଥିଲା, ପ୍ରୋତ୍ସାହନ ଦିଆଯାଇଥିଲା ଓ ବିପର୍ଯ୍ୟୟକୁ କେମିତି ନିୟନ୍ତ୍ରଣରେ କରିପାରିବା ତାକୁ ତାଲିମ ସବୁ ଦିଆଯାଉଥିଲା। ସରପଞ୍ଚମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଥିଲା କି ସରପଞ୍ଚ ପାୱାରଫୁଲ ସେତେବେଳେ ଥିଲା। କାହାର ପାୱାର ଦିଆଯାଇଥିଲା? ଜିଲ୍ଲା ମାଜିଷ୍ଟ୍ରେଟଙ୍କର। ଏପରି ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ ନିୟନ୍ତ୍ରଣ ଓ ଟିକାକରଣ କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଥିଲା। ସାରା ରାଜ୍ୟରେ ଅନେକ ଗୁଡ଼ିଏ ଉତ୍ସର୍ଗୀକୃତ କୋଭିଡ ହସ୍ପିଟାଲ ସ୍ଥାପନ କରାଯାଇଥିଲା। ସେଠାରେ ବିଶେଷଜ୍ଞଙ୍କ ପରାମର୍ଶରେ ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜନସାଧାରଣଙ୍କୁ ସଚେତନ କରିବା ଓ ପ୍ରତ୍ୟେକ ଦିନ କେତେକ ଯେଉଁ ଡାଉଟଫୁଲ ବ୍ୟକ୍ତିଙ୍କର ମଧ୍ୟ ପରୀକ୍ଷା କରାଯାଇଥିଲା। ଯାହାର କିଛି ଯଦି ଲକ୍ଷଣ ଦେଖାଯାଉଛି, ତାହାର ମଧ୍ୟ ଟେଷ୍ଟ କରାଯାଇଥିଲା। କେତେକ ସଂକ୍ରମିତ ହୋଇଛନ୍ତି, ସଂକ୍ରମିତ ଅଞ୍ଚଳରୁ ଜିଲ୍ଲାୱାରୀ ଜଣାଇ ଦିଆଯାଉଥିଲା। ପ୍ରଥମ ଲହରରେ କୋଭିଡ-19ର ସ୍ଥିତି ସମ୍ପର୍କରେ ଓଡ଼ିଶା ସରକାରଙ୍କ ତରଫରୁ ପ୍ରତ୍ୟହ ପ୍ରେସ୍ ବିବୃତ୍ତି ଦିଆଯାଉଥିଲା। ଡେଲି ସନ୍ଧ୍ୟାବେଳକୁ ସେ ତାଙ୍କ ନାଁଟାକୁ ଭୁଲିଗଲି, ସିଏ ଆସିକି ଟିଭିରେ କହୁଥିଲେ, ଆଜି ଏତିକି ଏତିକି ହେଇଛି, କାଲି ଏତିକି ଏତିକି ହେଇଛି। କୋଭିଡ-19ର ସଂକ୍ରମଣ ହାରର ଆଚରଣକୁ ଦୃଷ୍ଟିରେ ରଖି ଲକଡାଉନ, ସଟଡାଉନ ଏଇସବୁ ଜିନିଷ କରାଯାଉଥିଲା ବା କଣ୍ଟେନମେଣ୍ଟ ଜୋନ୍, ନିଷିଦ୍ଧାଞ୍ଚଳ ଏଇସବୁ ଜିନିଷକୁ କରାଯାଇଥିଲା। କର୍ଫ୍ୟୁ ମଧ୍ୟ କରାଯାଇଥିଲା। ନିଷେଧାଜ୍ଞା ଗୁଡ଼ିକୁ ସମୟ ସମୟରେ ଜାରି କରାଯାଉଥିଲା। ତେବେ ଅନ୍ୟାନ୍ୟ ଜରୁରୀ ସ୍ୱାସ୍ଥ୍ୟ ସେବା ଓ ଅତ୍ୟାବଶ୍ୟକ ସେବାରେ କୌଣସି ବାଧା ମଧ୍ୟ ଦିଆଯାଉ ନଥିଲା। ସର୍ବସାଧାରଣ ସ୍ଥାନରେ ମାସ୍କର ବାଧ୍ୟତାମୂଳକ ବ୍ୟବହାର, ଜରୁରୀ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷଙ୍କ ଚଳପ୍ରଚଳ ପାଇଁ ଅନୁମତି ପତ୍ର ଓ ଅବାଞ୍ଛିତ ଯାତାୟାତରେ କଟକଣା ଲଗାଯାଉଥିଲା ଓ ତାହାକୁ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଥିଲା। ଏହିସବୁ କାର୍ଯ୍ୟପନ୍ଥାରେ ପରିପାଳନ ଯୋଗୁଁ ଏହି ବିଶ୍ୱବ୍ୟାପୀ ମହାମାରୀ କବଳରୁ ଓଡ଼ିଶାରେ ବହୁତ ଜନଜୀବନ ରକ୍ଷା ପାଇଯାଇଛି ଓ ବ୍ୟାଧି ସଂକ୍ରମଣର ବାଧା ଦେବା ଉଦ୍ଦେଶ୍ୟରେ ପ୍ରାୟ 2 ବର୍ଷ ପାଇଁ ବିଦ୍ୟାଳୟରେ ପ୍ରତ୍ୟେକ ପ୍ରାଥମିକ ଶିକ୍ଷାଦାନ ବ୍ୟବସ୍ଥାକୁ ସରକାର ବନ୍ଦ କରିଦେଇଥିଲେ। ସ୍କୁଲ, କଲେଜ ସବୁ ବନ୍ଦ କରିଦେଇଥିଲେ। ବିଦ୍ୟାଳୟ ଗୁଡ଼ିକରେ ଉଚ୍ଚତର ଶ୍ରେଣୀ ଗୁଡ଼ିକ ମଝିରେ ମଝିରେ ସରକାର କେତେଥର ଖୋଲିଥିଲେ, ସେଠାରେ ପାଠପଢ଼ା ହୋଇଥିଲା। ପୁଣି ପରବର୍ତ୍ତୀ ଲହର ଆସିବା କ୍ଷଣି ସରକାର ମଧ୍ୟ ସେଗୁଡ଼ିକ ବନ୍ଦ କରିଦେଇଥିଲେ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସ୍ତରରେ ସେପରି ମଧ୍ୟ କରାଯାଇଥିଲା। ଏହିସବୁ ବିଶ୍ୱବ୍ୟାପୀ ମହାମାରୀ ପରିଚାଳନାରେ ଓଡ଼ିଶା ସରକାର କୌଣସି କାର୍ଯ୍ୟ ପାଇଁ ଆର୍ଥିକ ସମ୍ବଳରେ ଅଭାବ ରଖିନାହାନ୍ତି। ସ୍ୱାସ୍ଥ୍ୟକର୍ମୀ, କୋଭିଡ-19 ଉପଚାରରେ ନିୟୋଜିତ ସମସ୍ତ କର୍ମଚାରୀଙ୍କର ମନୋବଳ ବଢ଼ାଇବା ପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଓ ପ୍ରୋତ୍ସାହନ ସେଇ ଟାଇମରେ ଯୋଗାଇ ଦେଇଥିଲେ। ରାଜ୍ୟ ବାହାରୁ ଆସୁଥିବା ଓଡ଼ିଆ ଶ୍ରମିକ, ନିପୁଣ କାରିଗରଙ୍କୁ ଯାତାୟାତ, ଥଇଥାନ ଓ ଜୀବିକା ଅର୍ଜନ ପାଇଁ ବିଭିନ୍ନ ପ୍ରକାରର ବନ୍ଦୋବସ୍ତ କରିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଅନୁପାଳନର ମାନ ମଧ୍ୟ କରାଯାଇଥିଲା ଓ ସେହି ଅନୁସାରେ ସେମାନଙ୍କୁ ପ୍ରଥମ ସଙ୍ଗରୋଧ ଶିବିରରେ ରଖିବା ପରେ, ତାପରେ ଯାଇକି ରହିଲା ପରେ ଯଦି ଠିକଠାକ ରହିଲା, ତାପରେ ଯାଇକି ଆତ୍ମସ୍ୱଜନ ମାନଙ୍କ ସହ ରହିବା ପାଇଁ ଅନୁମତି ଦିଆଯାଇଥିଲା। ବୁଝିପାରିଲେ ନା ବୁଝିପାରିଲେନି ପିଲାମାନେ? ଏବେ ଦେଖିବା, କୋଭିଡ-19 ବିଶ୍ୱ ମହାମାରୀ ପରିଚାଳନାରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ଓ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାବଳୀକୁ ଦାୟିତ୍ୱ ସମ୍ପନ୍ନ ଭାବେ ସମାହିତ କରିବା ସହିତ ପରସ୍ପର ମଧ୍ୟରେ ଉଚିତ ସମନ୍ୱୟ ରକ୍ଷା କରୁଥିଲେ। ଦେଖ ପିଲେ, କୋର୍ଡିନେସନ ହେଉଛି ମେନ୍ ଜିନିଷ। ତମେ ଏଇ କ୍ଷେତ୍ରରେ ନୁହଁ, ପାଠ ପଢ଼ା କ୍ଷେତ୍ରରେ ହିଁ ମଧ୍ୟ ତମେ ଯେତେବେଳେ ଜଣେ ପଢୁଛ, ଯଦି ତମକୁ ଭଲ ଲାଗୁନି, ତମେ ଯେତେବେଳେ ସାଙ୍ଗ ସାଙ୍ଗ ହେଇକି ପଢୁଛ, ଡିସ୍କସନ୍ କରୁଛ, ରେଗୁଲାର ଡିସ୍କସନ୍ କରୁଛ, ଜଣେ ଜଣକୁ ଗାଳି କରୁଛ, ସାଙ୍ଗ କ'ଣ ପାଇଁ? ଖାଲି କ'ଣ ବୁଲିବା ପାଇଁ, ହସ ମଜା କରିବା ପାଇଁ? ନାହିଁ। ଯଦି ଗୋଟେ ସାଙ୍ଗ ପାଠ ପଢୁନି, ତାକୁ କହିବ, ସାଙ୍ଗ କ'ଣ ପାଠ ପଢୁନୁ? କେତେ ଜଣ ଏମିତି କହୁଛ କିରେ? କେହି କହୁନ, ମୁଁ ଜାଣିଛି ଭଲ ଭାବେ। ସାଙ୍ଗର ମାନେ ନୁହଁ ଖାଲି ସାଙ୍ଗ ହେଇକି ବୁଲିବ, ସାଙ୍ଗ ହେଇକି ଖାଇବ ଆଉ ଏଇ ଖଟି ମଜା କରିବ ବୋଲି। ସାଙ୍ଗର ମାନେ ଯଦି ସାଙ୍ଗ ପାଠ ପଢୁନି, ତାର ଫୁଲ୍ ଡ୍ୟୁଟି ତମକୁ, ତମ ରେସ୍ପନ୍ସିବୁଲ। ସେ ପଢୁନି କାହିଁକି? ତମେ ତା ସାଙ୍ଗରେ ମିଶୁଛ, ତମେ ତାକୁ ବଦଳେଇ ପାରୁନ, ଧିକ ତମକୁ, ଛି ତମକୁ, ପଢେଇ ପାରୁନ ଗୋଟେ ପିଲାକୁ। କଣ କହିବି? ଗୋଟେ ପିଲା ଯଦି ଫେଲ୍ ହଉଛି ନା, ସେଥିପାଇଁ ଯଦି ତମର ଗୋଟେ ସାଙ୍ଗ ଫେଲ୍ ବି ହେଇଯିବ ନା କେବେ, ତାହେଲେ ଦୋଷ ତମକୁ ଲାଗିବ କି ତମେ ତା ସାଙ୍ଗରେ ରଖି ତାକୁ ପାସ୍ କରିପାରିଲନି। ତମେ ତାକୁ ଯଦି କହିଥାନ୍ତ ନା କିଛି କଥା, ଥରେ କୁହ ଶୁଣିଲାନି, ଦିଥର କୁହ ଶୁଣିଲାନି, ବାରମ୍ବାର ବାରମ୍ବାର କହିଲା ପରେ ଗୋଟେ ଲୋକ ବାରମ୍ବାର ଯେତେବେଳେ ତା କାନରେ ଏଇ କଥା ଶୁଣିବ, ସେ ସିରିୟସ୍ ହବ। ତମେ ବି ଯଦି ସିରିୟସ୍ ନା, ସିରିୟସ୍ ହୁଅ। ଜଣକୁ କୁହ, ୟାର ପାଠ ପଢେ। ଏତିକି କିଏ ତମକୁ ବୁଝେଇବ କିରେ? ତମେ ଦେଖୁଛ, ତମେ ଭାବୁଛ କଣ ନା ମୁଁ ମୋ ନିଜେ ଏକୁଟିଆ ପଢିବି, ସେ ପାଠ ପଢୁ ନ ପଢୁ। ମାନେ କହିଲ ସେଟା ଛାଡ଼, ମଣିଷ ପଣିଆ ଦେଖାଅ ୟାର, ମଣିଷ ପଣିଆ ଦେଖାଅ। ଗୋଟେ ମଣିଷ ତମେ, ନହେଲେ ସଂସାରଟା କଣ କଲ ପେଣ୍ଡୁ ହେଇଯିବ। ସେମାନଙ୍କୁ ନିର୍ଦ୍ଦେଶକୁ ସବୁ ସ୍ତରରେ ଅଧିକାରୀମାନେ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପାଦନ କରିଥିଲେ। ବିଭିନ୍ନ ସମୟରେ ହେଲ୍ପଲାଇନ୍ ନମ୍ବରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା କି କାହାର କ'ଣ ଅସୁବିଧା ଅଛି, ତମେ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବ, ଯାହାଫଳରେ ଏଇଟା କଣ୍ଟ୍ରୋଲ ପିଲାମାନେ ହେଇପାରିଥିଲା। ସର୍ବୋପରି ଦେଶର ସମସ୍ତ ନାଗରିକଙ୍କର ଏପରି ବିପର୍ଯ୍ୟୟ ସମୟରେ ଅକୁଣ୍ଠ ସହଯୋଗ ନିଶ୍ଚିତ ଭାବେ ଉଲ୍ଲେଖନୀୟ। ସମସ୍ତେ ପିଲାମାନେ ହେଲ୍ପ କରିଥିଲେ ସେଇଠି, ସମସ୍ତେ ନିଜ ହାତ ବଢ଼େଇ ଦେଇଥିଲେ, ଯାହା ପାଖରେ ଯେତିକି ସାମର୍ଥ୍ୟ ଅଛି ସମସ୍ତେ ଦେଇଥିଲେ କି କୋଉ କୋଉମାନଙ୍କୁ ଯୋଉମାନେ ଦେଖ, ସେଇ ଟାଇମରେ ଚାରିଆଡ଼େ ମାର୍କେଟରେ ଦୋକାନ ବନ୍ଦ। ତମେ ଥରେ ଭାବିଛ ଯୋଉ ବୁଲା କୁକୁର, ଗାଈ ଏମାନେ କେମିତି ବଞ୍ଚୁଥିଲେ? ଥରେ ଭାବିଛ ପିଲାମାନେ? ବହୁତ ସ୍ୱେଚ୍ଛାଚାରୀ ଆସିଥିଲେ, ତାଙ୍କୁ ଖାଇବାକୁ ଦେଇଥିଲେ, ତାଙ୍କୁ ପାଣି ଦେଇଥିଲେ, ବହୁତ ହି କାମ କରିଛନ୍ତି। ଖାଲି ମଣିଷକୁ ମାନେ କ'ଣ କହିଲ, ଯଦି ସିନା ରୋଗଟା ତାଙ୍କୁ ହେଇପାରିବନି, କିନ୍ତୁ ଖାଇବେ ସେମାନେ କ'ଣ? ଯୋଉ ବୁଲା କୁକୁର ଆଠୁ ତାଠୁ ଯାଇ ଖାଉଥିଲା, ସେ ଖାଇବ କ'ଣ? ଯୋଉ ଗାଈ ଗୋରୁକୁ ଫିଟେଇ ଦେଉଛନ୍ତି ଲୋକ, ଯୋଉ ଗୋମାତାକୁ ରାସ୍ତା ମଝିରେ ଫିଟେଇ ଦେଉଛନ୍ତି, ସେ ଖାଇଲା କ'ଣ? ଥରେ ଭାବିଛ ଥରେ ତାଙ୍କ କଥା? ଲୋକ ଆସିଛନ୍ତି, ହେଲ୍ପ କରିଛନ୍ତି ଆଉ ସେମାନେ ବଞ୍ଚିଛନ୍ତି। ତାଙ୍କର ଯୋଉ ଆଶୀର୍ବାଦ ନା ସେଇ ଲୋକଙ୍କ ଉପରେ ରହିବ, ଏଇଟା କେବେ ବି ଭୁଲିଯିବ ନାହିଁ। ଆଉ ହଁ, ପଶୁପକ୍ଷୀଙ୍କର ନା ଟିକେ ତ ଯତ୍ନ ନିଅ।
ପିଲା ଅଛନ୍ତି, ବାଟରେ ଯାଉଥିବେ, ତାକୁ ଗୋଇଠା ମାରିଦେଇକି ପଳେଇବେ କୁକୁର। କ'ଣ କରିଛି ଭାଇ ତମର ସେ କୁକୁରଟା? କିଛି କରିନି ନା, ତମେ ତାକୁ ଗୋଇଠା ମାରୁଛ ନା। ନେକ୍ସଟ ଜନ୍ମରେ ତମେ କୁକୁର ହବ, ସିଏ ମଣିଷ ହବ। ଦବ ନାଦି ଦବ, ହାଙ୍କି ଗୋଇଠା ମାରିବ, କେତେ ଅଣ୍ଟା ଭାଙ୍ଗି ଦବ। 22 ମାର୍ଚ୍ଚ 2020ରେ ଜନତା କର୍ଫ୍ୟୁ। ସେଇ ବର୍ଷର 2 ଅପ୍ରେଲ ରାତି 9ଟା ବେଳେ 9 ମିନିଟ୍ ପାଇଁ ଲାଇଟ୍ ବନ୍ଦ କରିକି ଦୀପଟିଏ ଜଳାଯାଇଥିଲା, ଥାଳି ମଧ୍ୟ ବଢ଼ାଯାଇଥିଲା। ଏଇସବୁ ଜିନିଷ କରାଯାଇଥିଲା। ତାଙ୍କ ଯେଉଁମାନେ ଆକ୍ଚୁଆଲି ମୃତ୍ୟୁବରଣ କରିଛନ୍ତି ବି, ଯେଉଁମାନେ ଲଢ଼ୁଛନ୍ତି ଏପର୍ଯ୍ୟନ୍ତ, ତାଙ୍କ ମନସ୍କାମନା, ତାଙ୍କ ଆୟୁଷକୁ ବା ତାଙ୍କ ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରେୟାର କରିଥିଲେ। ଆମେ ଯେତେ ସାଇନ୍ସ ପଢ଼ିଲେ ବି ପିଲାମାନେ ନା, ଏମିତି ନୁହେଁ ଯେ ଆମେ ଭଗବାନଙ୍କ ଉପରେ ବିଶ୍ୱାସ କରିବା ନାହିଁ। ଏଇ ଭଗବାନଙ୍କୁ କେବେ ଅବିଶ୍ୱାସ କ'ଣ ବି କରିବ? ହଁ, ଆମେ ଭୂତଙ୍କୁ ବିଶ୍ୱାସ କରିବାନି, କିନ୍ତୁ ଭଗବାନଙ୍କୁ ବିଶ୍ୱାସ କର। କାହିଁକିନା ଭଗବାନଙ୍କୁ ଡରରେ, ଭଗବାନଙ୍କୁ ଡର, ନହେଲେ ଯୋଉ ଖଣ୍ଡା ଧରିଛ ନା, ଗେଣ୍ଡା ହେଇଯିବ ରେ, ଗେଣ୍ଡା ହେଇଯିବ। 5 ଅପ୍ରେଲରେ କରୋନା ଯୋଦ୍ଧାଙ୍କ ପାଇଁ ପ୍ରତ୍ୟେକ ବ୍ୟକ୍ତିକୁ ଦୀପଟେ ଜାଳିବା ନିମନ୍ତେ ଦେଶର ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ, ଆଉ ତାକୁ ମଧ୍ୟ ଲୋକ ଅକ୍ଷରେ ଅକ୍ଷରେ ପାଳନ କରିଥିଲେ। ତେଣୁ ଏପରି ବିପର୍ଯ୍ୟୟ ବେଳେ ସମସ୍ତଙ୍କ ମନୋବଳ ଅତୁଟ ରହିଥିଲା। ସେହିପରି ସେହି ବର୍ଷର ମଇ ମାସ 30 ତାରିଖ ଦିନ ସନ୍ଧ୍ୟା 5ଟାରେ ପ୍ରତିଟି ଓଡ଼ିଆ ଦମ୍ଭର ସହିତ କହିଥିଲେ ଯେ କରୋନା ଯୁଦ୍ଧରେ ଓଡ଼ିଶା ନିହାତି ଜିତିବ। ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଦେଶ ବିଦେଶରେ ଯିଏ ଯେଉଁଠି ଥିଲେ ସମସ୍ତେ ମିଳିତ ହୋଇ ଗାଇଥିଲେ କ'ଣ? ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ଦଳମଳ ନିର୍ବିଶେଷରେ କୋଭିଡ ଯୋଦ୍ଧାଙ୍କର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇ ଓଡ଼ିଶାର ଏହି ରାଜ୍ୟ ସଙ୍ଗୀତ ଗାନ କରାଯାଇଥିଲା ସମସ୍ତ ଓଡ଼ିଶାର ଲୋକଙ୍କ ପାଇଁ। ବିପର୍ଯ୍ୟୟ ପରିଚାଳନାରେ ଏ ସମସ୍ତ ଚରମ ଉତ୍ସର୍ଗୀକୃତ ଗାଥା ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, ଏଥିରେ କେବେ ବି ସନ୍ଦେହ ରହିବ ନାହିଁ। ଆମେ କ'ଣ ଶିଖିଲେ? ପଳେଇ ଆଇଲେ କିରେ? ଆମେ କ'ଣ ଶିଖିଲେ? ସରିଗଲା ବାବା ମା। ଆମେ କ'ଣ ଶିଖିଲେ ତ ଇଏ ଆଉ ଗୋଟେ କ୍ଲାସ୍ ହେଇଯିବ ଯାହା ଲାଗୁଛି ମୋତେ। ଆମେ କ'ଣ ଶିଖିଲେ? ଏଇଟା ନାଇଁ, ଏଇଟା ଆଉ ଗୋଟେ କ୍ଲାସ୍ରେ କରିବି। ଆମେ କ'ଣ ଶିଖିଲେ? ଏଇଠି ସହିତ ତମେ ବିଷୟ ସରିଗଲା। ଆମେ କ'ଣ ଶିଖିଲେ ପଢ଼ିଦେବ, ନହେଲେ ମୁଁ କେବେ କେବେ କହିଦେବି। କିନ୍ତୁ ହଁ, ଏଥିରୁ କୋଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। ମୁଁ ତ ଆଉ ଗୋଟେ କ୍ଲାସ୍ କରିବି ୟାକୁ ନେଇକି, ଟେନସନ୍ ନାହିଁ। ଗୋଟେ କ୍ଲାସ୍ କରିବି ନିହାତି ୟାକୁ ନେଇକି ମୁଁ। ସେତେ ପର୍ଯ୍ୟନ୍ତ ପିଲାମାନେ ବିଦାୟ ଦିଅ, ରହିଲି। ନେକ୍ସଟ କ୍ଲାସ୍ରେ ଦେଖାବା ଡେ 4ରେ। ଲାଇକ୍ ନିହାତି କର। ଲାଇକ୍ ତମେ କରୁନ ବୋଲି ମୋର ଇଣ୍ଟରେଷ୍ଟ ଆସୁନି। ତମେ ଯେତେ ଲାଇକ୍ କରିବ, ମୁଁ ସେତେ ସେତେ ମଜା ଜିନିଷ କହିବି ତମମାନଙ୍କୁ, ସେତେ ହସେଇବି ତମମାନଙ୍କୁ। କାହିଁକିନା ପାଠ ପଢ଼ା ସିରିୟସଲି ନୁହଁ, ଆମେ ଆସିଛୁ ମଜାରେ ପାଠ ପଢ଼ିବା ପାଇଁ। ରହିଲି ପିଲାମାନେ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବ। Thank you very much. Jay Jagannath, Tata,